ନମଃ। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरुरादिरनादिश्च गुरुपरमदैवतं गुरोः परमतरं नास्ति तस्मै श्रीगुरवे नमः। बोलन्ते कुमार जय गिरिधर गोपाला राधा रमण हरि बोल। जय गिरिधर गोपाला राधा रमण हरि बोल। जय गिरिधर गोपाल राधा रमण।
ରାଧେ ଜୟ ରାଧେ ଜୟ ଗୋବିନ୍ଦ। ହେ ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ଗୋପାଳ ବୋଲୋ ଜୟ ରାଧେ। ବାଙ୍କେ ବିହାରୀ ଘନ ଶ୍ୟାମ ଶ୍ରୀ ରାଧେ। ଗଙ୍ଗା की ରାଧେ ରାଧେ, ଯମୁନା की ରାଧେ, ବ୍ରହ୍ମା की ରାଧେ ରାଧେ, ଶିବ की ରାଧେ। ବାଙ୍କେ ବିହାରୀ ଘନ ଶ୍ୟାମ ଶ୍ରୀ ରାଧେ। ଗୋପାଳ ଗୋବିନ୍ଦ ଗୋବିନ୍ଦ मेरो ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ। ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ। ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ। ହରି ବୋଲ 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 ହରି ବୋଲ। ବୋଲ କୁମାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ଆଶା କରେ ଏ ଏପିସୋଡକୁ ଆପଣ ବହୁ ମାତ୍ରାରେ ସେୟାର କରିବେ, କାରଣ ଭଗବାନଙ୍କ କୃପା ପାଇବା ପାଇଁ ହେଲେ ଭଗବାନଙ୍କ କଥାକୁ ଚାରିଆଡ଼େ ବିତରଣ କରିବା ପାଇଁ ପଡ଼ିବ। ସମସ୍ତଙ୍କର ମଙ୍ଗଳ ନିଧାନ ହଉ। ବୋଲ ଆନନ୍ଦ କୁମାର। ଥରେ ଦୁଇଟି ଜିନିଷ ଜଳୁଥିଲେ, ଜଳିବାଟା ସମାନ ଧର୍ମ ଅଟେ। ଗୋଟେ ହେଲା ଅଗରବତୀ, ଆଉ ଗୋଟେ ହେଲା ଆମର ମହମବତୀ। ମହମବତୀ ଜଳୁଛି, ଅଗରବତୀ ଜଳୁଛି। ଅଗରବତୀ ଆଉ ମହମବତୀ ଜଳିବା ଭିତରେ ମହମବତୀ ଜୋର ଜୋର ଜଳି ଅଗରବତୀକୁ ଉପହାସ କଲା। କହିଲା, ଦେଖେ ମୁଁ ଜଳୁଛି, ମୋର ଜ୍ୟୋତିର ଆଭାରେ ଚତୁର୍ଦିଗ ଉଦ୍ଭାସିତ ହେଉଛି ଆଲୋକରେ। ତୋ ଜ୍ୟୋତିରେ କୌଣସି ଜିନିଷ ଦେଖାଯାଉନି, ମିଞ୍ଜି ମିଞ୍ଜି ଦେଖାଯାଉଛି, ତୁ ଏତେ ଭଲ ନୁହଁ। ଧୈର୍ଯ୍ୟର ସହିତ ଅପେକ୍ଷା କଲା ଅଗରବତୀ। କିଛି ସମୟ ଅପେକ୍ଷା କଲା ପରେ ସଡ଼କାଏ ପବନ ଆସିଲା। ସେଇ ପବନରେ ମହମବତୀଟି ସମ୍ପୂର୍ଣ୍ଣ ନିର୍ବାପିତ ହେଇଗଲା, କିନ୍ତୁ ଅଗରବତୀଟି ଜୋର ଜଳି ତାର ବାସନା ଚତୁର୍ଦିଗକୁ ବିଚ୍ଛୁରିତ କଲା। ବସିଥିଲେ ସନ୍ଥ ମହାଶୟ, ଶୁଣୁଥିଲେ ଦୁଇ ଜଣଙ୍କ କଥା। ଶିଷ୍ୟମାନଙ୍କୁ ପଚାରିଲେ, କୁହ ଶିଷ୍ୟଗଣ, ଆରେ ଏଇ ଯୋଉ ଚରିତ୍ର ଦୁଇ ଜଣଙ୍କୁ ଦେଖିଲ, ଏମାନଙ୍କ ଭିତରେ ଥିବା ତତ୍ତ୍ୱର ଜିଜ୍ଞାସା କର। କେହି କହିପାରିଲେନି। ଗୁରୁଦେବ ଆରମ୍ଭ କଲେ, ଶୁଣ ଶିଷ୍ୟମାନେ, ଜଗତରେ ସମାନ ପ୍ରକାର ମଣିଷମାନେ, ହାତ ଗୋଡ଼ ପାଦ ଆଖି ଥିବା ସମସ୍ତ ମଣିଷମାନେ ବଞ୍ଚିଥାନ୍ତି। ସମସ୍ତଙ୍କର ଆଖି କାନ ନାକ ଉଭୟ ସମାନ, ସମସ୍ତେ ଦେଖିବା ପାଇଁ ସମାନ ଅଟନ୍ତି, କିନ୍ତୁ ସମସ୍ତେ ମନୁଷ୍ୟ ନୁହନ୍ତି। ଶିଷ୍ୟମାନେ ପଚାରିଲେ, ଆଉ ସେମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ? ସମସ୍ତେ ତ ମନୁଷ୍ୟ, ଯାହାର ଆଖି କାନ ନାକ ଅଛି, ମୁଣ୍ଡ ପାଟି ଅଛି, ସେ ତ ମଣିଷ। କହିଲା, ଆରେ ସିନା ଏସବୁ ଦେହଧାରୀ ମଣିଷ, ଏମାନେ ଶରୀରରେ ମଣିଷ, କିନ୍ତୁ ପ୍ରକୃତ ମଣିଷ ନୁହନ୍ତି। ମଣିଷକୁ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରଥମେ ଆସିଲେ ମାନବ, ଦେବମାନବ, ତୃତୀୟ ଆସିଲେ ମହାମାନବ। ମାନବ କ'ଣ କରନ୍ତି? କେବଳ କ'ଣ କରନ୍ତି? କ'ଣ କରନ୍ତି? କେବଳ ଖାଆନ୍ତି, ପିଅନ୍ତି, ଜନ୍ମ କରନ୍ତି, ମରିଯାଆନ୍ତି। ହେଉଛନ୍ତି ମାନବ ଶ୍ରେଣୀର। ପୁଣି ରୋଜଗାର କରି ଆଣନ୍ତି, ଖାଇଦିଅନ୍ତି, ପିଇଦିଅନ୍ତି, ପୁଣି ମରିଯାଆନ୍ତି। ଛୁଆ ପିଲା ଜନ୍ମ କରନ୍ତି, ଘର କରନ୍ତି, ମରିଯାଆନ୍ତି। କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଏମାନଙ୍କ ଜୀବନ ଏଇ ଚାରୋଟି ଭିତରେ ରହିଯାଇଥାଏ। କେମିତି ଭଲ ଭଲ ଖାଇବେ, କେମିତି ଭଲକିରି ଶୋଇବେ, ଆଉ କେମିତି ଭଲକିରି ପତି ପତ୍ନୀ ଘର ସଂସାର କରିବେ, ତାପରେ ମରିଯିବେ। ଆଉ ଭୟ ରହିଥିବ ସବୁବେଳେ, କାଳେ କାଳେ ମୋର କିଏ ନେଇଯିବ କି, ମୋ ଜାଗାଟାକୁ ଆଉ ଜଣେ କିଏ ଆକ୍ୱାର କରିଦେବ କି, ମୋର କିଏ ଧନକୁ ନେଇଯିବ କି, କିଏ ମୋ ଠାରୁ ଅଧିକା ହେଇଯିବ କି, ଏ ଭୟ ଏମାନଙ୍କ ମନରେ ସଦା ସର୍ବଦା ଲାଗିଥାଏ। କହିଲେ ମାନବ ଏତିକି ମାତ୍ର ଚିନ୍ତା କରେ, ଆଉ ତା ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତିକି ସେ ଦେଖିପାରେ ନାହିଁ। କେବଳ ଯାହା ହବ ମୋର ହବ, ମୋର ହବ, ଇତ୍ୟାଦି ଇତ୍ୟାଦି ଦେଖିପାରେ। ଦିନେ ଭଗବାନ ସେଭଳିଆ ମଣିଷ ପାଖରେ ଆସି ପହଞ୍ଚିଗଲେ। ଭାରି ପୂଜା ଅର୍ଚ୍ଚନା କଲା। ଭଗବାନ ପହଞ୍ଚିଗଲା ପରେ ଭାବିଥିଲେ କିଛି ତାକୁ ଦେବେ ବୋଲି। କହିଲେ, ବାପାରେ କ'ଣ ମାଗୁଛୁ ମୋତେ ମାଗେ। କହିଲା, କ'ଣ ମାଗିବି ଆଜ୍ଞା ପ୍ରଭୁ? ମନେ ମନେ ବଡ଼ ଲିଷ୍ଟ ଗୋଟେ କରିଥିଲା। ଆଜି ଭଗବାନଙ୍କୁ ଏ ପୂଜା ପରେ ଏତେ ଦିନ ପରେ ମିଳିଛନ୍ତି, ତାଙ୍କୁ ମୁଁ କହିବି ସବୁ ଜିନିଷ, ପୁରା ଘରଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ବଡ଼ ଲିଷ୍ଟ ଗୋଟେ କରିଥିଲା। ଭଗବାନ କିନ୍ତୁ ଆଗରୁ ଆସି ପହଞ୍ଚି ଯାଇକିରି ଗୋଟେ ସର୍ତ୍ତ ରଖିଦେଲେ। କହିଲେ, ମୋତେ ଯାହା ମାଗିବୁ ତୋ ଘର ପାଖ ଲୋକର ଦୁଇଟା ହବ। ଯଦି ଗୋଟାଏ ହେଲିକପ୍ଟର ମୋତେ ମାଗିବୁ, ତୋ ଘର ପାଖ ଲୋକର ଦୁଇଟା ହବ। ଯଦି ଗୋଟିଏ ଘର ମାଗିବୁ, ତୋ ଘର ପାଖ ଲୋକର ଦୁଇଟା ହବ। ଯଦି ଗୋଟିଏ ପୁଅ ମାଗିବୁ, ତାର ଦୁଇଟା ପୁଅ। ଯାହା ମାଗିବୁ ତାର ଡବଲ ହବ ତୋ ଘର ପାଖ ଲୋକ। ଚିନ୍ତା କଲା, ଇଏ ତ ଆଉ ମୋତେ ଖାତିର କରିବନି ନା, ମୋର ଯାହା ହବ ମୋ ଠାରୁ ତ ଦୁଇ ଗୁଣ ସେ ଅଧିକା ହବ, ମୁଁ କିଛି ମାଗିବିନି, ଗୋଟେ ବଢ଼ିଆ ଜିନିଷ ମାଗିଦେବି। ତା ମୁଣ୍ଡରେ ଗୋଟେ ସୈତାନିଆ ବୁଦ୍ଧି ଆସିଲା। କହିଲା, ପ୍ରଭୁ ମୁଁ ଆପଣଙ୍କୁ ଏତିକି ମାଗୁଛି, ମୋର ଗୋଟିଏ ଆଖିକି ଫୁଟେଇ ଦିଅନ୍ତୁ। ତା ଭିତରେ ଗୋଟେ ସୈତାନିଆ ବୁଦ୍ଧି ଥିଲା, ଯାହା ମାଗିବ ତ ତାକୁ ଦୁଇଟା ତାର ହବ, ମୋର ଗୋଟିଏ ଆଖି ଫୁଟିଗଲେ ଚଳିବ, ମୁଁ କଣା ହେଇଯିବି ଏମିତି ଏମିତି ଦେଖିବି, କିନ୍ତୁ ତାର ତ ଦୁଇଟା ଆଖି ଚାଲିଯିବ, ସେ ଅନ୍ଧ ହେଇଯିବ, ନାମ ନବ। ଏତେ ଦିନ ପୂଜା ତପସ୍ୟା କରିକିରି ଭଗବାନଙ୍କୁ ଶେଷରେ ମାଗିଲା, ମୋର ଗୋଟିଏ ଆଖିକି ଫୁଟେଇ ଦିଅ। ଭଗବାନ ଭଲ ଭାବରେ ଜାଣିଥିଲେ। କହିଲେ, ଶୈତାନ ବୁଢ଼ା, ପୂଜା କରୁଛୁ, ମାଡ଼ ଖାଇବୁ ଯେ ଧରିକିରି। କହିଲା, ଗୋଟେ ଆଖି ଫୁଟେଇ ଦେ, ଆରେ ସେ ଦୁଇଟା ଆଖି ଅନ୍ଧ ହେଇଯିବ, କିଛି ନବନି, ତୁ ସେମିତି ବସିଥା। ଭଗବାନ ଚାଲିଗଲେ। ହେଲା, ଇଏ ହେଉଛି ମାନବ ଶ୍ରେଣୀର ଅନ୍ତର୍ଗତ ମଣିଷମାନେ। ଆଉ ଦେବମାନବ, ଦେବମାନବ ନିଜେ ବଞ୍ଚେ, ଅନ୍ୟକୁ ବଞ୍ଚାଏ। ଭାବେ ମୁଁ ବି ଭଲ ହେବି, ଅନ୍ୟମାନେ ବି ଭଲ ହେବେ, ସମସ୍ତେ ଭଲ ହୁଅନ୍ତୁ, ଜଗତ ଭଲ ହଉ, ସବୁ ଭଲ ହେଇଯାଉ, ମୁଁ ବି ଖୁସିରେ ରହିବି, ମୋ ସାମ୍ନାରେ ବସିଥିବା ଲୋକ ବି ଖୁସି ହଉ, ମୋ ବାଁ ପଟରେ ବସିଥିବା ଲୋକ ଖୁସି ହଉ, ମୋ ଡାହାଣ ପଟରେ ଖୁସି ହେଉଥିବା ଲୋକ ଖୁସି ହଉ, ମୋ ପଛରେ ଥିବା ଲୋକ ଖୁସି ହଉ, ସମସ୍ତେ ଖୁସି ହୁଅନ୍ତୁ। ଦରକାର ପଡ଼ିଲେ ନିଜେ ଉଦ୍ଧାର ହୁଏ, ଅନ୍ୟକୁ ଉଦ୍ଧାର ହେବାର ବାଟ ବି ବତାଏ। ପ୍ରାଣିକ ଆରତ ଦୁଃଖ ପ୍ରମିତ, ପ୍ରାଣିକ ଆରତ ଦୁଃଖ ଦେଖୁ ଦେଖୁ କେ ବାସ ଦେଖୁ ଦେଖୁ କେ ବାସ ଦେଖୁ ଦେଖୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଇଏ ହେଉଛି ମହାମାନବ, ଯିଏ କହେ ମୁଁ ପଡ଼େ, ମୁଁ ନର୍କରେ ପଡ଼େ, କିନ୍ତୁ ମୋ ପାଇଁ ଯଦି କୋଟି କୋଟି ଲୋକ ଉଦ୍ଧାର ହେଇଯାଉଛନ୍ତି, ସମସ୍ତେ ଉଦ୍ଧାର ହେଇଯାଆନ୍ତୁ। ଯଦି ମୁଁ ଅଭୁକ୍ତ ରହି ଆଉ 5 ଜଣ ଖାଉଛନ୍ତି, ସେମାନେ ଖାଆନ୍ତୁ, ମୁଁ ଭୋକରେ ମରିଯାଏ ବରଂ। ସେ ହେଉଛନ୍ତି ମହାମାନବ। ଦେବମାନବକୁ କେହି ମନେ ରଖେନି, ମାନବକୁ ତ କେହି ବି ମନେ ରଖନ୍ତିନି, କିନ୍ତୁ ଏ ମହାମାନବ ମାନେ ହୃଦୟ ଭିତରେ ଘର କରିକିରି ରହିଯାଆନ୍ତି। ଯେତେ ଯେତେ ତାଙ୍କୁ ପୋଛିଲେ ବି ସେ ଯାଆନ୍ତି ନାହିଁ। ଗଲେଣି କେତେ କେତେ କମ୍ପାନୀ କରି କେତେ ବାବା ମାନେ ମରିଯିବେ, କେହି ତାଙ୍କୁ ଚିନ୍ତା କରିବେ ନାହିଁ। କିନ୍ତୁ ଚୈତନ୍ୟ ଦେବଙ୍କର କେଉଁ କମ୍ପାନୀ ଥିଲା, କେଉଁ ଔଷଧ ବାହାରି କରୁଥିଲେ, କାହାକୁ କହୁଥିଲେ ଆସ ତମର ସବୁ ମୁଁ କରିଦେବି, ତମ ଘର ହେଇଯିବ, ତମେ ଭଲ ଭାବରେ ବଞ୍ଚିବ, ତମର ସବୁ ସମସ୍ୟାର ସମାଧାନ ହେଇଯିବ, କହୁଥିଲେ କାହାକୁ? ସାବୁନ ତିଆରି କରୁଥିଲେ, ଟୁଥପେଷ୍ଟ ବନେଇକିରି ବିକୁଥିଲେ? କିଛି କରୁନଥିଲେ। ସେ ଜାଣିଥିଲେ ଭଲ ଭାବରେ ଭୌତିକ କଲ୍ୟାଣ କରେ କିଛି ଲାଭ ନାହିଁ, କାରଣ ଭୌତିକ କଲ୍ୟାଣକାରୀ ଲୋକମାନେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭାଗବତରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି ଯେ କି ବାପାକୁ ସନ୍ତୁଷ୍ଟ କରିବା ପାଇଁ ପୁଅ ଯୌବନ ମାଗିଥିଲା। କହିଲା ବାପା ଟିକେ ତୋ ଯୌବନ ଦେ, ମୁଁ ଟିକେ ଉପଭୋଗ କରେ ବୁଢ଼ା କାଳରେ। ଯୌବନ ଉପଭୋଗ କରିସାରି ବାପା ପୁଅକୁ ଗୋଟେ ପଦ କହିଥିଲା ଭାଗବତରେ, ମନ ସନ୍ତୁଷ୍ଟ ହେଇନଥିଲା। କ'ଣ କହିଥିଲା? କହିଲା ଭୂମିରେ ଯେତେ ଶସ୍ୟ ଥାନ୍ତେ, ଭୂମିରେ ଯେତେ ଶସ୍ୟ ଥାନ୍ତି, ସୁବର୍ଣ୍ଣ ଶିରୀ ପଶୁ ଜାତି, ଭୂମିରେ ଯେତେ ଯେ ପ୍ରାଣୀ କାମ ବଶ ହୋଇ, ଯେ ପ୍ରାଣୀ କାମ ଏସବୁ ତାକୁ ନଣ୍ଟଇ, ଏସବୁ ତାକୁ। କହିଲେ ବାପାରେ, ଯେ କାମନା ବଶ ମଣିଷ ଭୂମିରେ ଯେତେ ଶସ୍ୟ ଥାନ୍ତି, ସବୁ ଶସ୍ୟକୁ ଯଦି ନେଇ ତା ଅମାର ଭିତରେ ପୂରେଇ ଦବ, ସେ ଶାନ୍ତି ହେବନି। କହିବ ଆଉ ଦି ଭରଣ ହେଇଥିଲେ ଏ ବର୍ଷ ଟିକେ ଭଲ ହେଇଥାନ୍ତା। ସୁବର୍ଣ୍ଣ କୋଟି କୋଟି ଟଙ୍କାର ସୁନା ତା ଘରେ ପୁରା ବନ୍ଧା ହେଇକିରି ଥିବ, ସବୁ ଭର୍ତ୍ତି ହେଇ। ନାଳରେ ଏଡ଼ିକି ଖଣ୍ଡେ ସୁନା ପଡ଼ିଥିବ ବା, ଏଡ଼ିକି ଖଣ୍ଡେ ବିଷ୍ଠା ତା ପାଖରେ ପଡ଼ିଥିବ, ସବୁ ପଚାସଡ଼ା ଜିନିଷ ପଡ଼ିଥିବ। ଯଦି ତାର ନଜର ପଡ଼ିଗଲା, ସେ ଭାବିବ ତାକୁ କେମିତି ଆଣିକିରି ମୋ ସେଇ ଉପରେ ପକେଇଦେବି, ଟିକେ ଉଚ୍ଚା ହେଇଯିବ ଆଉ ହେଲା। କିମ୍ବା କାହା ତଣ୍ଟି ଚିପି ଯଦି କେଉଁଠି ମିଳୁଛି, ତାକୁ ଆଣି ଟିକେ ମୋ ଉଞ୍ଚା ଗଦା ସୁନା ଉପରେ ପକେଇଦେଲେ ମୋର ଆଉ ଖଣ୍ଡେ ବଢ଼ିଯାଆନ୍ତା। ସୁବର୍ଣ୍ଣ ସ୍ତ୍ରୀ, ପତି ପତ୍ନୀ ପତି ଯେତେ ହେଲେ ବି ହଜାର ହଜାର ସଂଖ୍ୟାରେ ରାଣୀ ଥିଲେ ରାଜାମାନଙ୍କର, ଶେଷରେ ମରିକିରି ଫଟୋ ହେଇଗଲେ, କିଛି ଶାନ୍ତି ପାଇପାରିଲେ ନାହିଁ। ପଶୁ ଜାତି ହଜାର ହଜାର ଘୋଡ଼ା ହାତୀ ରଖ। ହଁ, କହିଲେ ଭାଗବତ କହିଲେ ଯେ ପ୍ରାଣୀ କାମବଶ ହୋଇ ଯିଏ କାମନା ରଖିଲା ତାକୁ କ'ଣ ହୁଏ ନା ଏସବୁ ତାକୁ ନ ଅଣ୍ଟଇ, ତାର ଆହୁରି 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 ଅଧିକା ଦରକାର ଅଟେ। ଇଏ ହେଉଛି ସେଇ ବ୍ୟକ୍ତି। କିନ୍ତୁ ମହାମାନବ ଭିତରୁ ପରିତୃପ୍ତ ହେଇଯାଇଥାନ୍ତି। ଭିତରୁ ପରିତୃପ୍ତ ହେଇଥିବା ମଣିଷ ଜୀବନରେ ଶାନ୍ତିରେ ବଞ୍ଚେ। ଆଉ ଭିତରଟା ଯାହାର କୁହୁଳୁ ଥାଏ, ସେ ବ୍ୟକ୍ତି ଜଗତର ସବୁକିଛି ପାଇସାରିଲା ପରେ ମଧ୍ୟ ଶାନ୍ତି କେବେ ପ୍ରାପ୍ତ ହୁଏ ନାହିଁ। କହିଛନ୍ତି ଉପନିଷଦରେ ଭଗବାନ କ'ଣ କହିଲେ? ସଜନ ଭୂୟାତ। କହିଲେ ଦୁର୍ଜନ ବ୍ୟକ୍ତି କି ଅଭିଶାପ ଦିଅନି ମରିଯାଉ ବୋଲି। ଆମର ଯିଏ ଯାହା କରୁଛୁ ନା, ଆମେ ମରିଯା, ଫ୍ୟାନ୍ ଛିଣ୍ଡି ପଡ଼ୁ କହୁନୁ। ଭଗବାନ କହୁଛନ୍ତି ଏମିତି କହିବନି, ଏମିତି କହିଲେ ତୁମର ପୁଣ୍ୟ କ୍ଷୀଣ ହେଇଯିବ। ଯେତେ ଅଭିଶାପ ଦେବ ଅନ୍ୟକୁ, ତୁମର ପୁଣ୍ୟ ସେତେ କ୍ଷୀଣ ହେଇଯିବ। ତୁମେ ଭୌତିକ ଭାବରେ ତାପରେ ରାଗିବାର ଅଭିନୟ କର, କିନ୍ତୁ ଅନ୍ତରରେ ପ୍ରକୃତରେ କାହା ଉପରେ ରାଗ ନାହିଁ। ରାଗିଲେ ତୁମ ନିଜର କ୍ଷତି ହବ। କହିଲେ ଦୁର୍ଜନ ଓ ସଜନ ଭୂୟାତ। ଯଦି ତୁମେ କାହାଠାରୁ ପୀଡ଼ା ପାଇଛ, ତାକୁ ଦିପଦ କହି ପଳେଇ ଆସ, କିନ୍ତୁ ରାତିରେ ଭଗବାନଙ୍କୁ ପ୍ରାର୍ଥନା କର, ପ୍ରଭୁ ତା ମନରେ ଟିକେ ଭଲ ଭାବନା ଦିଅନ୍ତୁ। ଦୁର୍ଜନ ସଜନ ଭୂୟାତ। ହେ ପ୍ରଭୁ, ମୋ ଦୁଷ୍ଟ ପୁଅକୁ, ଦୁଷ୍ଟ ବୋହୂକୁ, ଦୁଷ୍ଟ ଭାଇକି ସଜ୍ଜନ କରିଦିଅ। ଦୁର୍ଜନକୁ ଖାଲି ସଜ୍ଜନ ହେଲେ ହବନି। ସଜ୍ଜନ ହେଇକିରି ଆମେ ଏମିତି ବସି ରହିଲେ କ'ଣ ହବ? ଭଜନ କରିବା ଯଦି ଅଶାନ୍ତ ହେଇଯିବା, ଭିତରେ ଆମର ଦୁଃଖ ଥିବ, ଅନ୍ୟ ପ୍ରତି ଈର୍ଷା ଥିବ, ମାନେ କହୁଛନ୍ତି କିଛି ଲାଭ ନାହିଁ। ସଜନ ଶାନ୍ତି ମାପୁନୁୟାତ। ଯଦି ଭଜନ କଲ, ଯଦି ଭାଗବତ ଶୁଣିଲ, ଯଦି ଭାଗବତ କହିଲ, ଯଦି ଭାଗବତ ପଠନ ପାଠନ କଲ, ତାହେଲେ ସଜନ ଶାନ୍ତି ମାପୁନୁୟାତ। ମନରେ ଟିକେ ଶାନ୍ତି ଆଣ, ଧୀର ସ୍ଥିର ଟିକେ ବସ, ଆନନ୍ଦ ହୁଅ। ଖାଲି ଶାନ୍ତିରେ ବସିଗଲେ ହବନି। ପୁଣି ଉପନିଷଦ କ'ଣ କହିଲେ? ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ। ଖାଲି ଶାନ୍ତ ହେଇ ଚିତା ତିଳକ କରି ବସିଗଲେ ହବନି, ବନ୍ଧନ ମୁକ୍ତ ହବା ପାଇଁ ପଡ଼ିବ। ଯୋଉ ଟିକେ ଟିକେ ସରୁ ସରୁ ସୂତାରେ ଆମ ଦେହରେ ବନ୍ଧା ହେଇଛି, ଦିନେ ମହାନ ସନ୍ଥ ଶଙ୍କରାଚାର୍ଯ୍ୟ ଶିଷ୍ୟମାନଙ୍କୁ ନେଇଗଲା ବେଳେ କିଛି ବଡ଼ ବଡ଼ ହାତୀକି ଛୋଟିଆ ଛୋଟିଆ ସୂତାରେ ବନ୍ଧା ହେଇଛି। ପୁଣି ଅନେକ ହାତୀକି ଖାଲି ବାନ୍ଧିବାର ଅଭିନୟ କରି ଏମିତି ଏମିତି କରି ଖୁଣ୍ଟ ମିଛୁଟାରେ ବାଡ଼ି ଦେଇ ଛାଡ଼ି ଯାଇଛନ୍ତି। ରାତି ସାରା ହାତୀ କୁଆଡ଼େ ଏପଟ ସେପଟ ଯାଉନାହିଁ। କାହିଁକି ଯାଉନି? ଶିଷ୍ୟମାନେ ପଚାରିଗଲେ, ଗୁରୁଦେବ, ଏଡ଼େ ଏଡ଼େ ବଡ଼ ଜୀବ ଗୁଡ଼ାକ ଇଏ ଏଡ଼ିକି ଏଡ଼ିକି ସୂତାରେ ବନ୍ଧା ହେଇଛନ୍ତି, ଇଏ କୁଆଡ଼େ ଯାଉନାହାନ୍ତି? ଇଏ ଯିଏ ଗଛକୁ ବଡ଼ ବଡ଼ ଗଛକୁ ଉପାଡ଼ି ଦବ, ଇଏ କ'ଣ ଇଏ? ଗୁରୁଦେବ କହିଲେ, ରେ ଭାଇମାନେ, ଇଏ ଏକ୍ଜାକ୍ଟଲି ତମ ଭଳି। କହିଲେ, ଆମ ଭଳି କ'ଣ? ନା ତୁମେ ଟିକେ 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 ବନ୍ଧନରେ ଯେମିତି ସଂସାରରେ ବାନ୍ଧି ହେଇଥାଅ, କେବେ ତା ଦେହରୁ ମୁକୁଳି ପାର ନାହିଁ, ଅଭ୍ୟାସରେ ପରିଣତ ହେଇଯାଇଥାଏ। ଠିକ ସନ୍ଧ୍ୟା ହେଲା ବେଳକୁ ଚୁଗୁଲିଆ ମାନଙ୍କ ପାଖକୁ ଧୀରେ କିରି ପଳେଇ ଯାଇଥାଉ। କାହିଁକି ନା ସୂତା ଗୋଟେ ବନ୍ଧା ହେଇଛି ଭିତରେ, ତମେ ଦେଖିପାରୁନ। ଚୁପ୍ ତାରେ ସେଇ ଚୁଗୁଲିଆ ସୂତା ଟାଣି ନେଇ ସେଇଠି ପହଞ୍ଚେଇ ଦବ। ମନ୍ଦିରାଳୟ ଆଉ ମଦିରାଳୟ, ସିଏ ବି ସୂତା ବନ୍ଧା ହେଇଛି। ତମେ ସନ୍ଧ୍ୟାବେଳେ ଯଦି ମନ୍ଦିରାଳୟକୁ ଆଉଛ, ସିଏ ସୂତା ତମକୁ ଇଆଡ଼େ ଟାଣିବ, ଆଉ ମଦିରାଳୟ ପାଟି ସିଏ ବି ଚୁପ୍ ତାରେ ଏମିତି ଆଡ଼କୁ ଅନେଇ ଖସିବେ ସିଆଡ଼େ। ଆଉ କେହି କେହି ଧୂଆଁ ପାଟି, ସେମାନେ ତାଙ୍କ ଗୁରୁଙ୍କ ପାଖକୁ ଯିବେ। ଏଠି ସବୁ କେମିତିଆ କାମ ହେଉଛି ନା ଭିତରେ ଗୋଟେ ସରୁ ସରୁ ସୂତା ସବୁ ବନ୍ଧା ହେଇଛି, ବନ୍ଧନ। ସେ ବନ୍ଧନ ସେଇଠିକି ଟାଣି ଟାଣିକିରି ଠିକ୍ ଟାଇମରେ ନେଇ ଯିବ। ଅଲକ୍ଷ୍ୟରେ ବୁଲି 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 ତମେ ଯେମିତି ମନ୍ଦିର ଭିତରକୁ ପଳେଇ ଯାଉଛ, ମଦିରାଳୟକୁ ବି ଅଲକ୍ଷ୍ୟରେ ବୁଲି ବୁଲି ଯାଇକି ଠିକ୍ ଜାଗାରେ, ଏଇ ଜାଗା ସେଇ ତ ପହଞ୍ଚି ଯାଇଥିବ। କହିଲେ ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ। ଇଏ ବନ୍ଧନକୁ କାଟିବା ପାଇଁ ଚେଷ୍ଟା କର ଜୀବନରେ, ନଚେତ ଫସିଯିବ। ଏ ବନ୍ଧନକୁ କାଟ, ଏ ସୂକ୍ଷ୍ମ ବନ୍ଧନ ସବୁ ଟାଣି ନେଇ ତୁମକୁ ନଷ୍ଟ କରିଦେବ। ଶାନ୍ତ ମୁଚେତ୍ୟେ ବନ୍ଧେଭ୍ୟୋ। ବନ୍ଧନକୁ ନ କାଟିବା ଯାଏ ତମେ ଭଗବତ ବନ୍ଧନରେ ବାନ୍ଧି ହେଇପାରିବ ନାହିଁ। ପଚାରିଲେ ଶିଷ୍ୟମାନେ, କୁହନ୍ତୁ ପ୍ରଭୁ। ନା ଏମାନେ ଅଭ୍ୟାସବଶତଃ ଏମିତି ହେଇଯାଇଛନ୍ତି। ଏ ହାତୀମାନେ, ଏମାନେ ଯେତେବେଳେ ନୂଆ ନୂଆ ଧରା ହେଲେ, ଏମାନେ ଏଡ଼େ ଏଡ଼େ ବଡ଼ ପାଗଡ଼ ରସି ଆଉ ଚେନରେ ବନ୍ଧା ହେଉଥିଲେ। ଏ ବନ୍ଧନକୁ ଏମିତି ସ୍ୱୀକାର କରି ନେଇଯାଇଛନ୍ତି ଯେ ଏମାନେ ଆଦରୁ ଭାବୁଛନ୍ତି ଆମକୁ ବନ୍ଧା ହେଇଛି। ମିଛୁଟାରେ ହାତକୁ ଏମିତି ବୁଲେଇ ଆଣିକି ଏମିତି କରିଦେଲା ବେଳକୁ ସେ କହୁଛି ମୁଁ ବନ୍ଧା ହେଇଛି। ଆମେ ସେଇଭଳି ସବୁ ସୂକ୍ଷ୍ମ ସୂକ୍ଷ୍ମ ବନ୍ଧନରେ ବନ୍ଧା ହେଇଛୁ। ଯେତେବେଳେ ଆମେ ଭଗବାନଙ୍କ ଡାକରା ଆସୁଛି, ଆମର ବା ବହୁତ ଅସୁବିଧା କରେ, ବନ୍ଧା ହେଇକିରି ଆମେ ସେମିତି ରହିଯାଇଛୁ। ଭଗବାନ କହିଲେ ଏ ବନ୍ଧନକୁ କାଟି ମୋ ବନ୍ଧନରେ ତମେ ସମ୍ମିଳିତ ହେଇଯାଅ। ବୋଲାନ୍ଦେ କବାନ କହିଲେ ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ବନ୍ଧନ ମୁକ୍ତ ହୁଅ ଜୀବନରେ। ସେଇଭଳି ଭାବରେ ଉପହାସ କଲା କିଏ? ସେ ଉପହାସ କଲା ମହମବତୀ, ଧୂପ ଅଗରବତୀ କି ଉପହାସ କରିଥିଲା। ସଡ଼କାଏ ପବନ ଆସିଲା, ପବନରେ ନିର୍ବାପିତ ହେଇଗଲା ମହମବତୀ। ଅଗରବତୀଟା ଆହୁରି ଜୋରେ ଜଳି, ଖାଲି ଜଳିଲାନି, ତାର ବାସନା ଚତୁର୍ଦିଗକୁ ବିଛୁରିତ କରିଦେଲା। କଣ ହେଲା ଏର ଅବସ୍ଥା? ଫୁଲେଇ ହେଉଥିବା ମହମବତୀର ଅବସ୍ଥା କଣ ହେଲା? ସେଇଠି ସନ୍ଥ ପଚାରିଲେ ଶିଷ୍ୟମାନଙ୍କୁ, କୁହ ଏଠୁ କଣ ଶିଖିଲ? ନା ସେଇ ଏକାଟିଆ ସ୍ଥିର ବ୍ୟକ୍ତି ଯିଏ ଜୀବନରେ ଅଧ୍ୟବସାୟ, ଈଶ୍ୱର ପ୍ରୀତି, ତ୍ୟାଗ, ତିତିକ୍ଷା, ଆଉ ପ୍ରେମ, ଈଶ୍ୱର ପ୍ରେମକୁ ଜୀବନରେ ମହତ୍ଵ ଦିଅନ୍ତି, ସେମାନେ ଜଳି ଜଳି ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ନିଜ ଜୀବନର ବ୍ରତରୁ ତିଳେ ହେଲେ ଟଳନ୍ତି ନାହିଁ। ନିଜ ଜୀବନର ବ୍ରତକୁ, ଏ ଜୀବନକୁ ଏକ ବ୍ରତ ବୋଲି ସେମାନେ ମାନି ନେଇଯାଇଥାନ୍ତି। ଜୀବନ ଯେମିତି ଓଷା କଲେ ଆମେ ଛେପ ଠୋକିଲେ ନଷ୍ଟ ହେଇଯିବା, ସେଇଭଳି ଏ ଜୀବନକୁ ଏକ ବ୍ରତ ବୋଲି ଅଗରବତୀ ଧରି ନେଇଛି। ଅର୍ଥାତ୍ ଯେତେ ପବନ ଆସିବ ସେତେ ତୀକ୍ଷ୍ଣ ବେଗରେ ଜଳି ଲିଭିବା ପରିବର୍ତ୍ତେ ଜଳି ମୋର ସୁବାସକୁ ଚାରିଆଗରେ ବିଚ୍ଛୁରିତ କରିଦେ। ସନ୍ଥ ମହାତ୍ମା ଭକ୍ତଟିଏ ସେଇଆ ଭାବେ, ହେ ପ୍ରଭୁ, ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଅପମାନ ଅପବାଦ ମୋ ପ୍ରତି ଆସୁ, ମୁଁ ଲିଭିବା ପରିବର୍ତ୍ତେ ଆହୁରି ତୀକ୍ଷ୍ଣ ଭାବରେ ଜଳି ଉଠିବି ଏବଂ ମୋର ସୁବାସ ଚତୁର୍ଦିଗରେ ବିଚ୍ଛୁରିତ କରିଦେ। ପବନକୁ ଡରିବିନି ମୁଁ। ଡରିଲାନି ପବନକୁ ଅଗରବତୀ, ଚତୁର୍ଦିଗରେ ତାର ମହିମା ଆପେ ଆପେ ବିଚ୍ଛୁରିତ ହେଇଗଲା। ବୋଲାନ୍ଦେ କବାର ହରି ହରି ବୋଲ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ବୃନ୍ଦାବନ ନାଥ ଭଜ ରେ, ରାଧେ ଗୋବିନ୍ଦ ଭଜ, ଓ ରାଧେ ରାଧେ ଗୋବିନ୍ଦ। ହରିଣୀ ବିପତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ହରିଣୀ ବିପତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ଏବେ ନୀଳାଚଳେ କଳ୍ପବଟ ମୂଳେ, ଏବେ ନୀଳାଚଳେ କଳ୍ପବଟ ମୂଳେ, ଏବେ ପ୍ରସାରି ଅଛନ୍ତି ତେବେ ନିଭୁଜ। ରାଧେ ବୋଲାନ୍ଦେ କବାର ହରି ହରି। ନା ଥିଲା ଦାମା।
ନା କ'ଣ ଥିଲା? ଦାମା। ଆଉ ଜଣେ ଦାମା ଥିଲା କିଏ? ସୁଦାମା। ସୁଦାମା ଇଏ ହେଉଛି ଖାଲି ଦାମା। ମହାରାଷ୍ଟ୍ରରେ ଜନ୍ମ ତାର, ନା ହେଲା ଦାମା, ଦାମା ପନ୍ତ। ମହାରାଷ୍ଟ୍ରରେ ବିରାଟ ଦୁର୍ଭିକ୍ଷ ପଡ଼ିଗଲା। କଙ୍କାଳ ସର ମାନବଗଣ ଚାରିଆଡ଼େ ବୁଲିବାକୁ ଲାଗିଲେ। ଖାଲି ଅସ୍ଥି ଅଛି, ଉପରେ ଖାଲି ଚମଡ଼ାର ଛାଉଣି ଥିବା ଲୋକମାନଙ୍କୁ ଦେଖି ଭୟ ଲାଗିଲା। ଚତୁର୍ଦିଗରେ ଖାଲି କ୍ଷୁଧା ବିହୁନେ ହାହାକାର ପଡ଼ିଲା। ଦାମା ସେତେବେଳେ ମୁସଲମାନ ରାଜା ପାଖରେ ଥାଆନ୍ତି। ହଁ, ଜଣେ ବଡ଼ ମାଜିଷ୍ଟ୍ରେଟ୍ ଥାଆନ୍ତି, ସୁବେଦାର ଥାଆନ୍ତି। ହଁ, ଭାରି ଖ୍ୟାତି ସମ୍ପନ୍ନ, କିନ୍ତୁ ବହୁତ ଦୟାଳୁ। କାହିଁକି ନା ସନ୍ଥ ହୃଦୟ ନବନୀତ ସମାନ। ହୁଏତ କାହା ପାଇଁ ଆମେ କିଛି କରିପାରିବାନି, କିନ୍ତୁ ହୃଦୟରେ ଅନ୍ୟ ପାଇଁ କରୁଣା ଦୟା ଟିକେ ରହିବା ଦରକାର। ଆମେ ସିନା କାହାକୁ ଧନ ଦେଇପାରିବାନି, କାହାର କିଛି କରିପାରିବାନି, ଆମ ଦେହରେ ଶକ୍ତି ଭଗବାନ ସେତିକି ଦେଇନାହାନ୍ତି, କିନ୍ତୁ ଭିତରେ ଟିକେ ସତ୍ ଇଚ୍ଛା ଶୁଭେଚ୍ଛା ରହିବା ଉଚିତ ଦରକାର। ଯଦି ସେତିକି ନ ରହିବ ତାହେଲେ ଆମେ ମଣିଷ ନୁହଁ। କାହାକୁ ଆମେ ଉଦ୍ଧାର କରିପାରିବାନି ଖାଲରୁ, କିନ୍ତୁ ଖାଲରେ ପଡ଼ିଥିବା ଲୋକକୁ ଆଉ ଟିକେ ଲାଖିଥିବ, ଆଉ ଟିକେ ପେଲି ଦେଲେ ପଡ଼ିଯିବ, ଆମେ ତାକୁ ବରଂ ଉଦ୍ଧାର ନ କରିବା, ପଳେଇଯିବା। ତାକୁ ଯିଏ ହେଲେ ଉଦ୍ଧାର କରିବ, ଭଗବାନ ଉଦ୍ଧାର କରିବେ, କିନ୍ତୁ ଆମେ ତାକୁ ଆଉ ଟିକେ ପେଲି ଦେଇ ଖାଲକୁ ପକେଇବାନି, ତାହେଲେ ବଡ଼ ଭୁଲ ହେବ। ଦାମାପନ୍ତ ଭିତରେ ହୃଦୟରେ ବହୁତ କରୁଣା ଆଉ ଦୟା ଥିଲା। ଦେଖିଲେ ଦାମାପନ୍ତ, ଯଦି ମୁଁ ଏଇ ସମୟରେ ରାଜାକୁ ପଚାରିବି ଯେ କି ଏଇ ଯେଉଁ ପ୍ରଜାମାନଙ୍କ ପାଇଁ ଥିବା ଶସ୍ୟାଗାର ମୁଁ ଖୋଲିଦେବି, ରାଜା ଯଦି ମନା କରିଦେବ ତାହେଲେ ମହାରାଷ୍ଟ୍ରର ଜନତା ମାନେ ମରିଯିବେ ସବୁ ଭୋକ ଉପାସରେ। ତେଣୁ ମୁଁ ପଚାରିବି କ'ଣ ରାଜାକୁ? ଯାଉଛି ଏ ଶସ୍ୟାଗାରକୁ ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରିଦେବି, ପ୍ରତିଦାନରେ ଯଦି ମୋତେ ଫାଶୀ ମିଳିଯାଏ ମିଳିଯିବ। କାରଣ ସେ ମହାମାନବ କହିଥିଲି, ଏକର ବିନାଶେ ଅନେକ ପ୍ରକାଶେ, ଏକର ବିନାଶେ ଅନେକ ପ୍ରକାଶେ ହେଉଛି ମହାମାନବ। ମଞ୍ଜି ହେଉଛି ମହାମାନବ। ଦେଖନ୍ତୁ ବର ଗଛକୁ ଦେଖନ୍ତୁ, ବର ମଞ୍ଜିକି ଦେଖନ୍ତୁ, କେଡ଼ିକିଟି ମଞ୍ଜି, କୁନି ମଞ୍ଜିଟିଏ ପଡ଼ିଲା ମାଟିରେ, ପଡ଼ି ନିଜକୁ ଶେଷ କରିଦେଲା। ଆଉ ମଞ୍ଜି ଅଛି, ଶେଷ କରିଦେଲା ଭିତରେ ଏକ ମହାନ ଦ୍ରୁମ ବନିଗଲା। ଆପଣ କେବେ ଜାଣିପାରିବେ ଯେ କି ଏଡ଼ିକିଟି ମଞ୍ଜିରୁ ଏତେ ବଡ଼ ବରଗଛ? କେବେ ବିଶ୍ୱାସ କରିପାରିବେ? ଏଡ଼ିକି ମଞ୍ଜି ଭିତରେ ଏତେ ବଡ଼ ସତ୍ତା ଥିଲା ବୋଲି କେବେ ଜାଣିପାରିବେ? ସେଇଭଳି ଭାବରେ ଭକ୍ତ ଅତି ଦରିଦ୍ର ହେଇଥାଏ, ହୀନ ହେଇଥାଏ, ଜଣାଯାଏନି ବାହାରକୁ, ତାର ଖାତିରି ନଥାଏ, କିନ୍ତୁ ତାର ଆଧ୍ୟାତ୍ମିକ ପ୍ରାର୍ଥନା, ଆଧ୍ୟାତ୍ମିକ ଭାବନା ବିଶ୍ୱ ସମୁଦାୟକୁ ସୁଖରେ ରଖେ। କୋଉଠି ଆପଣ ଦେଖିବେ ପ୍ରଚାରଶୀଳ ସାଧୁ ପ୍ରଚାରଶୀଳ ନୁହନ୍ତି। ଯେ ପ୍ରକୃତ ସାଧୁ ନିଜର କେବେ ପ୍ରଚାର କରେ ନାହିଁ। ସିଦ୍ଧି ତା ପାଇଁ ହେଉଛି କଳଙ୍କ ସମାନ, ତା ପାଇଁ କେବଳ ତାର ପ୍ରଭୁ ହିଁ ସବୁ। କୋଉ କୋଉ ଗୁମ୍ଫାରେ ଦେଖିବେ ଆପଣ, ହିମାଳୟର ବିରାଟ ବିରାଟ ନିଭୃତ ଗୁମ୍ଫା, ଯୋଉଠି 0 ଡିଗ୍ରୀ ଛକି ଛକି ରହି ଈଶ୍ୱର ଭାବନାରେ ତନ୍ମୟ ଥାନ୍ତି ସାଧୁମାନେ। ନିଜ ପାଇଁ ନା, ଜଗତର କଲ୍ୟାଣ ପାଇଁ। କେବଳ ସେଇ ଜଣେ ଜଣଙ୍କ ପାଇଁ ଆଜି ଆମେ ଏଠି ବସି ଭାଷଣ ମାରୁଛେ, ନହେଲେ ଆମେ ନଥାନ୍ତେ। ଏକର ବିନାଶେ ଅନେକ ପ୍ରକାଶେ। ଏ ଦାଢ଼ି କାଟିକିରି କଳା ଦଉଥିବା ସାଧୁମାନେ ସାଧୁ ନୁହନ୍ତି। ସାଧୁ କାହାକୁ କୁହାଯାଏ? ଭଗବାନ ବି କହିଛନ୍ତି ସାଧୁ କାହାକୁ କୁହାଯାଏ। ସାଧୁ ହେଉଛି କିଏ ସେ? ନା ସାଧୁ ହେଉଛି କୁଲା। କୁଲାକୁ ସାଧୁ କୁହାଯାଇଛି ରାମଚରିତ ମାନସରେ। କୁଲାଟା କେମିତି ସାଧୁ ହବ? ନା କୁଲା ଭିତରେ ଆପଣ ଅସନା ମସନା ପୁରେଇ ଦେବେ, ଧାନ କଣ୍ଠା ଅଗାଡ଼ି ପୁରେଇ ଦେବେ, ଧୂଳି ପାଛୁଡ଼ିଲା ବେଳେ କେବଳ ଧାନ ରହିବ, ଅଗାଡ଼ି କଣ୍ଠା ସବୁ ଉଡ଼େଇ ଦିବ। ସାଧୁ ସେଇଭଳି ଯୋଉଠି ବସିଥାଏ, ଯୋଉଠି କମ୍ୟୁନିଟିରେ କେବଳ ଭଲ କଥାକୁ ଗ୍ରହଣ କରେ, ଖରାପ କଥାକୁ ଏଇଠି ତ୍ୟାଗ କରିଦେଇ ଚାଲି ଯାଇଥାଏ ଏବଂ ରାତିରେ ଆରାମରେ ସେ ଶୁଏ। ଅସାଧୁ ଯିଏ, ସେ ଭଲ କଥାକୁ ଶୁଣେ ନାହିଁ, ସେ ଖରାପ କଥା ଗୋଟାଏ ଯଦି କିଏ କହିଥିବ, ସେଇଆକୁ ମନେ ରଖି ରାତି ସାରା କ'ଣ କହିଲା, କ'ଣ କହିଲା, କ'ଣ କହିଲା, ବ୍ଲଡ଼ ପ୍ରେସର ବଢ଼ି ଖତମ ହେଇଯାଇଥାଏ। କାରଣ ଭଗବାନ କହିଲେ ତୁମେ କୁଲା ଭଳି ସାଧୁ ହେଇଯାଅ, ଯୋଉଠି ତୁମେ ବସି ଶୁଣୁଛ, ଯୋଉଠି ଯାହା ଯାଉଛ, ଯାହାଠାରୁ ଯାହା ଶୁଣୁଛ, କେବଳ ଭଲ କଥାକୁ ଧର, ଖରାପ କଥାକୁ କୁଲା ଭଳି ଉଡ଼େଇ ଦେଇ ଚାଲିଯାଅ। ସାଧୁ ହେଉଛି ହଂସ, ହଂସକୁ କୁହାଯାଏ ସାଧୁ। କ୍ଷୀର ଆଉ ପାଣି ମିଶେଇ ଥୋଇଦିଅ, ହଂସ କ୍ଷୀରଟାକୁ ଗ୍ରହଣ କରି ପାଣିଟାକୁ ଚୁପ୍ତାରେ ଛାଡ଼ି ଦେଇକିରି ଚାଲି ଯାଇଥିବ। ଏଭଳି ଶକ୍ତି ଭଗବାନ କହୁଛନ୍ତି, ଏ ଭକ୍ତ, ତୁମ ଭିତରେ ଏସବୁ ଶକ୍ତି ଆସୁ, ତୁମେ ଜଗତରେ ଯେତେ ପାପମୟ ଜଗତରେ ବୁଲିଲେ ବି ମଧ୍ୟ ପାପକୁ ନୁହେଁ, ପୁଣ୍ୟକୁ ଗ୍ରହଣ କରି ପାପକୁ ସେଇଠି ତ୍ୟାଗ କରିଦେଇ ଚାଲିଯାଅ। ସାଧୁ ହେଉଛନ୍ତି ସୂର୍ଯ୍ୟ। ତାଙ୍କ ପାଖରେ ବଡ଼ ସାନ, କୋଉଠି ବିଷ୍ଟାମୟ ଗନ୍ଧାନାଳ, କୋଉଠି ଗଙ୍ଗା ଜଳ, କୋଉଠି ସମୁଦ୍ର ପାଣି ଲୁଣିଆ, କୋଉଠି ମିଠା ପାଣି ନଈ, କିଛି ତାଙ୍କର ଯାଏ ଆସେ ନାହିଁ। ତାଙ୍କୁ ଯାହା ମିଳିଲା ତା ଭିତରୁ ସେ ସାରକୁ ଗ୍ରହଣ କରି ନେଇଯିବେ। ନେଇସାରି କ'ଣ କରିବେ? ରଖିବେନି। ଆମ ଭଳିଆ ବ୍ୟାଙ୍କରେ ନେଇ ରଖିବେନି। ଯଜମାନର ଦକ୍ଷିଣା ଦାନକୁ ଯଦି ନେଇ ବ୍ୟାଙ୍କରେ ରଖିବ, କିମ୍ବା ପଲିଥିନରେ ଅଣ୍ଡା ନେଇକିରି ଘରେ ଖାଇବ, କିମ୍ବା ମାଉଁସ ନେଇକିରି ଯଦି ଖାଇଲ, ଆର ଜନ୍ମକୁ କୁକୁର ହେଇକିରି ଜନ୍ମ ହବ। ମନେ ରଖିଥାଅ, ଭଗବାନଙ୍କ ଧନ ଭଗବତ କାର୍ଯ୍ୟରେ ବ୍ୟୟ କରିବ, ବୃଦ୍ଧ ପିତାମାତାଙ୍କୁ ଖାଇବା ପାଇଁ ଦବ, ସତ୍କର୍ମରେ ବ୍ୟୟ କରିବ, ଭୁଲ ବାଟରେ ବ୍ୟୟ କରିବନି ଟଙ୍କାଟେ ଦାନକୁ। ହେଲା, ନିଅ, ରୁଗ୍ଣ ପତ୍ନୀକି ଦିଅ, ପୁଅକୁ ପାଠ ପଢ଼ାଅ, ସଦ୍ଜ୍ଞାନ ଦିଅ, ସତ୍ ଧନକୁ ସତ୍ ମାର୍ଗରେ ବିନିଯୋଗ କରିବ। ଯଦି ଅସତ ବାଟରେ ନେଇକିରି କାର ଫାର କିଣିକିରି ଉପଭୋଗଶୀଳ ହେଇଗଲ, ମରିବ, ଆର ଜନ୍ମକୁ କୁକୁର ହେଇକିରି ଜନ୍ମ ହବ, ଶାସ୍ତ୍ରରେ ଲେଖା ହେଇଛି। ସୂର୍ଯ୍ୟ ହେଉଛନ୍ତି ସନ୍ଥ, ନେଇଗଲେ ଜଳ, ନେଇକିରି କ'ଣ କଲେ? ପାଖରେ ରଖିଲେନି। ଖରାପ ଜିନିଷକୁ ନେଲେ, ଭଲ ଜିନିଷ କରିକିରି ପୁଣି ରିଟର୍ନ କରିଦେଲେ। ବ୍ରାହ୍ମଣ, ସାଧୁ, ମହାତ୍ମା, ଭକ୍ତ, ବୈଷ୍ଣବ, ଈଶ୍ୱର ସେବକ ସେବିକା ନିଅନ୍ତି ତମ ଧନକୁ। ତମେ କ'ଣ କରି ଆଣିଛ ଧନ ଜଣା ନାହିଁ। ତାଙ୍କ ହାତରେ ଯେତେବେଳେ ପଡ଼ିଯାଏ, ତାହା ପୁଣ୍ୟମୟ ରୂପ ଧାରଣ କରେ ଏବଂ ସେଇ ପୁଣ୍ୟମୟ ଧନରେ ସତ୍କାର୍ଯ୍ୟ ଜଗତରେ ସମାହିତ ହେଇଥାଏ। ନା ନାଇଁ? କହିଲେ ପର ଉପକାର ପୁଣ୍ୟମୟ ବ୍ରତ, ପର ଓ ପାଳନ୍ତି ମହତ ଜନ, ପାଳନ୍ତି ମହତ ପର ଉପକାରେ ରବି ଶଶି ତାରା, ପର ଉପକାରେ ରବି ଓ ଦିଅନ୍ତି ଶସ୍ୟ କିରଣ, ଦିଅନ୍ତି ଶସ୍ୟ କି। ଦେଖନ୍ତୁ, ପରୋପକାର ହେଲା ପୁଣ୍ୟମୟ ବ୍ରତ। ସେ ମହାତ୍ମା ମାନେ ଜଗତର କଲ୍ୟାଣ ସାଧନ କରନ୍ତି, ନିଅନ୍ତି ଯେଉଁଭଳି ଭକ୍ତ ଠାରୁ, ଶିଷ୍ୟ ଠାରୁ, ସେଇଭଳି ଜ୍ଞାନର ସାଧନା କରି ବିତରଣ କରିଦିଅନ୍ତି। ଘଣ୍ଟା ଘଣ୍ଟା, ଦିନ ଦିନ, ରାତି ରାତି ଭଗବାନଙ୍କ କଥା ବ୍ୟାଖ୍ୟାନ କରି, ଭଜନ କରି ଜୀବନକୁ ସେଇ ମାର୍ଗରେ ସମର୍ପି ଦେଇଥାନ୍ତି। ନିଅନ୍ତି ସେମାନେ ଯଜମାନ ଠାରୁ, ଭକ୍ତ ଠାରୁ ନେବେ, କିନ୍ତୁ ଏଇଭଳି ଭାବରେ ଦାନ କରିଦିଅନ୍ତି ଜୀବନକୁ। ପ୍ରତ୍ୟେକ ମୁହୂର୍ତ୍ତକୁ ଈଶ୍ୱର ସେବାରେ ଲଗେଇ ଦିଅନ୍ତି। ହେଲା, ହେଲେ ସନ୍ଥ, ସୂର୍ଯ୍ୟ ହେଲେ ସନ୍ଥ, ନେଇଗଲେ, ଦେଇଦେଲେ, ରଖିଲେ ନାହିଁ, ଟିକେ ବି ଜଳ ରଖନ୍ତିନି ନା ତା ଦେହରୁ ସେ ଟିକେ ପିଅନ୍ତି। ନେଲେ ଖରାପ, ଦେଲେ ଭଲ। ସାଧୁ ସେଇଭଳି, ସନ୍ଥ ସେଇଭଳି, ଭଜନକାରୀ ବ୍ୟକ୍ତି ସେଇଭଳି, ଅର୍ଚ୍ଚନକାରୀ ପୂଜନକାରୀ ବ୍ୟକ୍ତି ସେଇଭଳି। ଅନ୍ୟଠାରୁ ନିନ୍ଦା, ଗାଳି, ଅପମାନ, ଅପଯଶ କେତେ କଥା ଶୁଣନ୍ତି ସେମାନେ। ତାଙ୍କୁ ବହୁତ କଥା ଶୁଣିବା ପାଇଁ ପଡ଼େ, କିନ୍ତୁ ତା ଭିତରୁ ଟିକିଏ ବି ଖରାପ ଜିନିଷ ତାଙ୍କ ମନକୁ ସ୍ପର୍ଶ କରେ ନାହିଁ। ସେମାନେ ଜାଣିଛନ୍ତି ଆମ ପବିତ୍ର ମନ ଭିତରେ ଏ ଅପବିତ୍ର ମଣିଷମାନଙ୍କ କଥା ଯଦି ଟିକିଏ ପଶିଯିବ, ତାହେଲେ ଆମେ ଭ୍ରଷ୍ଟ ହେଇଯିବୁ। ତେଣୁ ସେ କେବଳ ଭଗବାନଙ୍କର କଥାକୁ କାନରେ ପୂରେଇ ଆଉ ସବୁ ବାଜେ କଥାକୁ ତ୍ୟାଗ କରି ସେଇଠି ସେଇଠି ଚାଲି ଯାଇଥାନ୍ତି। ହେଉଛି ସନ୍ଥ। ତୁଳା ଛୁଞ୍ଚି ହେଉଛି ସନ୍ଥ। ଛୁଞ୍ଚିକି କୁହାଗଲା ରାମଚରିତ ମାନସରେ ସନ୍ଥ। କାହିଁକି ସନ୍ଥ? ଯେତେକ ଫଟା ଲୁଗା ସବୁ ସିଲେଇ କରେ କିଏ? ଛୁଞ୍ଚି। ଛୁଞ୍ଚି କେବେ ଲୁଗା ପିନ୍ଧିବାର ଦେଖିଛ? ଛୁଞ୍ଚି କେବେ ଲୁଗା ପିନ୍ଧେ? ଅନ୍ୟମାନଙ୍କର ଉଲଗ୍ନ ଶରୀରକୁ ଢାଙ୍କିବା ପାଇଁ ସେ ନିଜେ ସିଲେଇ କରିଦିଏ, କିନ୍ତୁ ନିଜେ ଲଙ୍ଗଳା ହେଇକିରି ବୁଲେ ଛୁଞ୍ଚି। କେବେ ପିନ୍ଧିବାର ଦେଖିଛନ୍ତି? ସନ୍ଥ ହେଉଛି ସେଇ ବ୍ୟକ୍ତି ଯେ ନିଜେ କିଛି ଅର୍ଜନ କରି, ନିଜେ ଅତି କଷ୍ଟରେ ଚଳି ଅନ୍ୟର ହିତ ପାଇଁ କିଛି ବ୍ୟୟ କରିଦେଇଥାଏ, ସେ ହେଉଛି ସନ୍ଥ।
ସେଇଭଳି ଭାବରେ ଦାମାପନ୍ତ ଥିଲେ ସନ୍ଥ, ତାଙ୍କ ହୃଦୟ ଦ୍ରବୀଭୂତ ହେଇଗଲା। ହେଲେ ରାଜାକୁ ପଚାରିବି କ'ଣ? ଯାଉଛି ଦେଇଦେବି, ଉନ୍ମୁକ୍ତ ଭାବରେ ଦେଇଦେବି, ଲୋକମାନେ ଖାଇ ବଞ୍ଚି ଯାଆନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଚିନ୍ତା କରିବା। ସବୁ ଦେଇଦେଇ ସାରିଲା ପରେ ଆପଣ ଜାଣିଥିବେ, ଯେତେବେଳେ ଭଲ କାମ ଆପଣ ଆରମ୍ଭ କରିବେ, ଆପଣଙ୍କ ଗୋଡ଼କୁ ଧରି ମାଗଣାରେ ଟାଣିବା ଲୋକ ବହୁତ ମିଳିଯିବେ। ଏ ହେଉଛି ସୃଷ୍ଟିର ନିୟମ। ସେ କହିବେ ଆମେ ବି ଏମିତି ମରୁଛୁ, ତୁ ବି ମରେ, ତୁ କାହିଁ ଆଉ ଉପରକୁ ଯିବୁ। ଦିଲ୍ଲୀରେ ଥରେ ଏକ ପ୍ରତିଯୋଗିତା ହେଇଥିଲା, ସବୁ ରାଜ୍ୟରୁ ସବୁ ଜିନିଷ ଫରେନର ମାନେ ଆସିଥିଲେ। ଓଡ଼ିଶାରୁ ଗୋଟିଏ ଲୋକ, ବେଙ୍ଗଲୀ ଲୋକ, ଓଡ଼ିଶାର ଲୋକଟା, ସିଏ ଗୋଟେ କଙ୍କଡ଼ା ନେଇକିରି ଯାଇଥିଲା କୋଉଠିକି? ପ୍ରଦର୍ଶନୀ। ସମସ୍ତେ କହିଲେ ତମେ କେଉଁ ଜିନିଷ ଆଣିଛ? ନା ଆମେ ଏଇଟା ଆଣିଛୁ, ସେଇଟା ଆଣିଛୁ। ଆରେ ଓଡ଼ିଶା ଲୋକ ତମେ କ'ଣ ଆଣିଛ? ନା ଆମେ କଙ୍କଡ଼ା ଆଣିଛୁ। କିନ୍ତୁ ଲୋକଟି କ'ଣ କରିଥିଲା, ଯେଉଁ ଦଣ୍ଡୁରୀରେ ଯେଉଁ ପାତ୍ରରେ କଙ୍କଡ଼ା ପୁରେଇଥିଲା, ଛାଡ଼ି ଦେଇ ଇଆଡ଼େ ସିଆଡ଼େ ପାନ ଫାନ ଖାଇ ବୁଲାବୁଲି କରୁଥିଲା। ସମସ୍ତେ କହୁଥିଲେ ତମ ଜିନିଷକୁ ଜଗୁନ, ପଳେଇ ଯିବେନି। କହିଲେ ଆମ ଜିନିଷ ସେମିତି ନୁହନ୍ତି, ଆମ ଜିନିଷ ଗୋଟିଏ କାଲି ପଦାକୁ ଟିକିଏ ବାହାରୁ ବାହାରୁ ଆଉ ଗୋଟେ ତା ଗୋଡ଼କୁ ଧରି ଚୁପ୍ ତାର ଟାଣିଦବ। ଆମ ଜିନିଷ, ଆମ ଏରିଆ ଲୋକ ଆମର ସବୁ ଏଇଭଳିଆ। ଯଦି ଜଣେ ଭିକ ମାଗି ଖାଇ ମରିଗଲା, ସାର୍ଟ ଛିଣ୍ଡା ସାର୍ଟ ପିନ୍ଧି ଠିକ୍, ଯଦି ଟିକିଏ ଭଲ ସାର୍ଟ ପିନ୍ଧିଲା ଗଲା ସରିଗଲା। ଆମ ଓଡ଼ିଶାରେ ଏଇଭଳିଆ ଜିନିଷ ଗଲା, ଆମର କିଛି ଅସୁବିଧା ନାହିଁ। ଆମ ଗୋଟିଏ କଙ୍କଡ଼ା ଉପରକୁ ଗଲାବେଳକୁ ଆଉ ଗୋଟେ କଙ୍କଡ଼ା ଗଲା, ମୁଁ ତ ମରୁଛି, ତୁ କାହିଁ ବଞ୍ଚିବୁ, ତୋ ଗୋଡ଼କୁ ଧରି ଟାଣିଦି। ତାହେଲେ ଆମ ଜିନିଷକୁ ଜଗିବା ପାଇଁ ପଡ଼ିବନି। ଆମର ବାହାର ଶତ୍ରୁ କିଛି ଦରକାର ନାହିଁ। ଆମ ଘର ଭିତରେ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ଆମକୁ ମାରି ଖାଇକିରି ଶୁଖୁଆ କରିଦେବେ, କିଛି ଅସୁବିଧା ନାହିଁ। ଆମ ଘର ଆମ ଚାରିପାଖରେ ସବୁ ସେମିତି ମିଳିଯିବେ। ସାଧୁ ସେମିତି ନୁହେଁ, ସାଧୁ ନିଜେ ଉନ୍ନତି କରେ, ଅନ୍ୟକୁ ଉନ୍ନତ କରାଏ। ତାହେଲେ ଭଗବାନଙ୍କୁ ଅର୍ଜୁନ ପଚାରିଲା, କାହିଁକି ଏମାନେ ଏମିତି ହୁଅନ୍ତି, ହବାର କାରଣ କ'ଣ? କହିଲେ ଯେସାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତା। ବୋଲାନ୍ ଏକବାର। କହିଲେ କାହିଁକି? ହଁ, ଯେସାଂ ତ୍ୱନ୍ତଗତଂ ପାପಂ, ଭିତରେ ପାପ ସବୁ ସଂଗୃହୀତ ହେଇକିରି ଯେଉଁମାନଙ୍କର ରହିଥାଏ, ଯେଉଁମାନେ ପାପରୁ ମୁକ୍ତ ନୁହନ୍ତି, ସେମାନଙ୍କ ଭିତରେ ଏଇ ବିକଟାଳ ବୃତ୍ତି ସବୁ ଆସିବ। କହିଲେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା। ଦ୍ୱନ୍ଦ୍ୱ ମୋହ କ'ଣ ନା ମନ ଭିତରେ ସେମାନଙ୍କର ବତାସ ଝଡ଼ ଚାଲିଥାଏ। ଗୋଟେ ଲୋକ ଦୀପ ଲଗାଉଥିଲା, ଦୀପଟା କୌଣସି କାରଣରୁ ପବନରେ ଲିଭିଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଏମିତି ହାତ ଦେଇ ବସିଛି। କହିଲେ ବା ମା କ'ଣ ହେଲା? ନା ଦୀପଟା ଲିଭିଗଲା। ମୁଁ କହିଲି ଅସୁବିଧା କ'ଣ ହେଲା? ନା ଅମଙ୍ଗଳ ହବ। ମୁଁ କହିଲି ହଉ ତମର ଅମଙ୍ଗଳ, ସବୁବେଳେ ଅମଙ୍ଗଳ ତମର ହଉ, ଯା। ଆରେ ଦୀପ ତାର, ଘିଅ ତାର, ପବନ ତାର, ଲଗେଇଥିଲା ସିଏ, ଲିଭେଇଲା ସିଏ, ତମର କାହିଁ ଅମଙ୍ଗଳ ହବ? ଚିନ୍ତା କରନ୍ତୁ। କେହି କେହି ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ଟିକେ ନେଇଯାଇଛି ଜିନିଷ, ନେଇକିରି ମୁଣ୍ଡ ବୁଲେଇ ଦେଇଛି, ପଡ଼ିଯାଇଛି, ରାକ୍ଷୀ ବାନ୍ଧି ଦେଇଛି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ତା ମା ହଲ୍ଲା କଲା, ଯାଇ ମନା କରୁଥିଲେ ରାକ୍ଷୀ ବାନ୍ଧିବା ପାଇଁ, ବାନ୍ଧିଲା, ପୁଅ ମୋର ପଡ଼ିଗଲା ଲୋ, ଆଉ କେହି ରାକ୍ଷୀ ବାନ୍ଧ ନାହିଁ। ଘର ପାଖ ଲୋକ ଯେତେକ ଥିଲେ ଯାଇ ତାଙ୍କ ସ୍ୱାମୀ ହାତରୁ, ତା ପୁଅ ହାତରୁ, ଏଇ ଛିଣ୍ଡା ଛିଣ୍ଡା ମରିଯିବୁ, ଛିଣ୍ଡା ଛିଣ୍ଡା, ଛିଣ୍ଡେଇ ଛାଣ୍ଡେଇ ସବୁ ଯାକ କହିଲା, ଆରେ ଏଇ ତାକୁ ଫୋନ୍ କରି, ଏଇ ତମର ବାନ୍ଧିଛ, ତମର ଛିଣ୍ଡେଇ ପକାଅ, ଆରେ ମରିଗଲାଣି ଆମ ଇଆଡ଼େ, ଚାରିଆଡ଼େ ମରିଗଲା। ଚିନ୍ତା କରନ୍ତୁ, ଯେସାଂ ତ୍ୱନ୍ତଗତ ପାପମ୍। ଭଗବାନ କହିଲେ କାହିଁକି ଏପରି ଅସ୍ଥିରତା ଭୟ? କେବଳ ଭିତରେ ଥିବା ପାପ ସଦା ସର୍ବଦା ଭୟ ସୃଷ୍ଟି କରେ। କହିଲେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା, ହେ ଅର୍ଜୁନ, ମୋ ପୂଜନ ଅର୍ଚ୍ଚନ ବନ୍ଦନ କଲାବେଳେ ଦ୍ୱନ୍ଦ୍ୱ ମନରୁ ତ୍ୟାଗ କରିଦିଅ। କରିବି କରିବିନି, ପୁନେଇ ଦିନ ଭଲ, ଅମାବାସ୍ୟା ଦିନ ଖରାପ, ଅମକ ଦିନ ଭଲ। ଭଗବାନ କହୁଛନ୍ତି ଆରେ ରେ, ବିଚାର କରୁ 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 ଦିନ ଚାଲିଯିବ। ହଁ, କୋଉ ଦିନ ମୋର ଭଜନ କରିବୁ, କୋଉ ଦିନ ମୋତେ ପୂଜନ କରିବୁ, ଭଲ ଦିନଟିଏ ଦେଖିବୁ ଶ୍ରୀକ୍ଷେତ୍ର କୁମାରୁଣୀ ଭଳି। ହଁ, ଆଜି ଯାଉଛି ହାଣ୍ଡି ଦେଇ ଦେଇ ଯିବି, କାମ ଅଛି, ଆଜି ଆଉ ଜଗାକୁ ଦର୍ଶନ କରିପାରିବିନି, କାଲି ଆସିବି ଦର୍ଶନ କରିବି। ଦୈନନ୍ଦିନ ମୁଣ୍ଡରେ କୁଡ଼ୁଆ ବୋଝ ବୋହିକିରି ଜଗନ୍ନାଥଙ୍କ ପାଖରେ ଦିଏ, କିନ୍ତୁ ଜଗାକୁ ଦର୍ଶନ କରିପାରେ ନାହିଁ। ଖାଲି କହେ କାଲି ଆସିବି, ଆଜି ଧାନ ଉଁସେଇଛି, କାଲି ଆସିବି, କାଲି ଅମୁକ କାମ ଅଛି, ପହର ଦିନ ଦର୍ଶନ କରିବି। ଆରେ ପୁନେଇ ଦିନ ଭଲ, ସେଇଦିନ ଦର୍ଶନ କରିବି। ଅମାବାସ୍ୟା ଆଜି ଅଛି, ଆଜି ଛାଡ଼, ଏତେ ବେଳ ହେଲାଣି, ଆଉ କ'ଣ ଯିବି? ସେଇଠି ହାଣ୍ଡି ଦେଇ ଯାଉଛି, କିନ୍ତୁ ଜଗାକୁ ଦର୍ଶନ କରିପାରୁନାହିଁ। ସେଦିନ ସାଜସଜା ହେଇ ନାମାବଳୀ ବେକରେ ପକେଇ ପାନ ଖିଲେ ଖାଇ ଚନ୍ଦନ ସିନ୍ଦୁର ମାରି ଆଜି କହିଛି ଯେତେ ବେଳ ହଉ ବରଂ ଜଗାକୁ ଆଜି ଦର୍ଶନ କରିକିରି ଯିବି। ମୁଣ୍ଡରେ ହାଣ୍ଡି ମିଣ୍ଡେଇ ଆସୁଛି, ଖରା ବେଳ, ମୁଣ୍ଡ ବୁଲେଇ ଦେଇଛି, ହଁ, ମଝି ବିଲରେ ପଡ଼ି ପ୍ରାଣ ଚାଲି ଯାଇଛି। ସବୁ କାମ ହେଇଗଲା, କିନ୍ତୁ ଜଗା ଦର୍ଶନ ଜୀବନରେ ହେଲା ନାହିଁ। ଦୀର୍ଘ 50-60 ବର୍ଷ ହାଣ୍ଡି ବୋହି ବୋହି ଶ୍ରୀକ୍ଷେତ୍ରକୁ ଆସି ଭଗବାନଙ୍କ ପାଖକୁ ଆସି ଭଗବାନଙ୍କୁ ଦର୍ଶନ କରିପାରିଲା ନାହିଁ। ଅର୍ଜୁନକୁ ଦେ ଅର୍ଜୁନ, ଯେସାଂ ତ୍ୱନ୍ତ ଗତଂ ପାପಂ, ଆଉ କ'ଣ ନା ଜନାନାଂ ପୁଣ୍ୟ କର୍ମାଣ ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ ବ୍ରତା। ଏ ବାଟ ଦେଇ ଥରେ ଗୋଟେ ମେଡ଼ିକାଲ ଲୋକଟିଏ ଯାଉଥିଲା, ସିଧା ଆସିଲା, ବହୁତ ଦିନ ତଳର କଥା, ଅପରେସନ୍ କରିକିରି ଆସିଛି, ଆସି ସେଇଠି ବସିଛି। ତାକୁ ଆଉ ଜଣେ ଲୋକ ମାର୍କିଂ କରିଛି, ଯିଏ ତ ମେଡ଼ିକାଲରେ କାମ କରେ। କହିଲା, ହଇଓ, ତମର ଆଜି ଅପରେସନ୍ ଥିଲା, ଗାଧେଇକିରି ଆଇଲ? ସେ କହିଲା, ଘରୁ ଯାଇ ଗାଧେଇଲା ବେଳକୁ ସତ୍ସଙ୍ଗ ସରିଯିବ, ଟିକେ ଭାବିଥିଲି ଶୁଣି ଦେଇକିରି ଯିବି। କହିଲା, ନନା ଦେଖୁଛ କେତେ ବଡ଼ ପାପି ସେଇ ନୁଗା। ମୁଁ କହିଲି, ସିଏ ପାପି ନୁହେଁ, ପାପି ହଉଛୁ ତୁ। ଭଗବାନ କହିଛନ୍ତି ଗୀତାରେ, କହିଲେ ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନଂ ଦିନେ ଦିନେ ସକୃତ ଗୀତାମ୍ବସି ସ୍ନାନಂ ସଂସାର ମଳ ନାଶନಂ। ଝାଡ଼ା ଗଲେ ପରିସ୍ରା ଗଲେ ଗାଧଉଛ ନା, କିନ୍ତୁ ଥରେ ଯଦି ଗୀତା ଦୋକରେ ଗାଧେଇ ପଡ଼, ସଂସାର ମଳନାଶନମ। ସେଇ ପାଇଁ ସେ ଲୋକଟି ଭାବିଲା, ମୁଁ ଏଇଠି ବସି ଟିକେ ଭଗବାନଙ୍କ କଥା ଶୁଣିଦେଇ ଘରକୁ ଚାଲିଯିବି। ମୁଁ କହୁନି ଅଗାଧୁଆ ଅପାଧୁଆ ଆସ, କିନ୍ତୁ ଦେଖନ୍ତୁ ଭିତରେ ଦ୍ୱନ୍ଦ୍ୱ, ଭିତରେ ଦ୍ୱନ୍ଦ୍ୱ ରଖି ପୂଜା କଲେ ଭଗବାନ ପାଇବେ ନାହିଁ। ଦ୍ୱନ୍ଦ୍ୱର ମୋହ ବିନିର୍ମୁକ୍ତା। କହିଲେ, ଏ ଅର୍ଜୁନ, ଭଜନ୍ତି ଯେ ଦୃଢ଼ ବ୍ରତା, ଯେ ଦୃଢ଼ ବ୍ରତ ପ୍ରାଣ ଯାଉ ପଛେ ଭଗବାନଙ୍କୁ ମୁଁ ଛାଡ଼ିବି ନାହିଁ। ସେମାନେ ହେଉଛନ୍ତି ଦୃଢ଼ ବ୍ରତା, ଆଉ କାହା ପାଖରେ ଆଶା ରଖନ୍ତିନି। ସେମାନେ ସବୁ ଆଶାକୁ ହଟେଇ ଆଣି କେବଳ ସେଇ ଭଗବାନଙ୍କ ପାଖରେ ରଖନ୍ତି। ସେମାନେ ହେଉଛନ୍ତି ଦୃଢ଼ ବ୍ରତ। ସବୁ ଯାଇ ସାରିଲା ପରେ ବି ଭଗବାନଙ୍କୁ ସେ ଛାଡ଼ନ୍ତିନି। ସଂସାରର ସବୁ କିଛି ଚାଲିଗଲା ପରେ ଆଖି ଆଗରେ ବି ମଧ୍ୟ ଭଜନ ଛାଡ଼ନ୍ତିନି ଯିଏ, ସେ ହେଉଛନ୍ତି ଦୃଢ଼ ବ୍ରତା। ଯଦି ଟିକିଏ ଟିକିଏ କେସ୍ରେ ଲୋକ ଭୟଭୀତ ହେଇ ଭଗବାନଙ୍କୁ ଛାଡ଼ି ଚାଲିଯାଏ, ସେ ଦୃଢ଼ବ୍ରତା ନୁହନ୍ତି। ହେ ଅର୍ଜୁନ, ମୋ ପ୍ରତି ଦୃଢ଼ବ୍ରତ କେମିତି ଆସିବ? ମୋ ପ୍ରତି କିପରି ଆସକ୍ତି ଆସିବ ରେ? ନା, ସେମାନଙ୍କୁ ପୁଣ୍ୟ କର୍ମା ହବା ପାଇଁ ପଡ଼ିବ। ଭଗବାନ ଅର୍ଜୁନ କହିଲେ ସେମାନଙ୍କୁ ପୁଣ୍ୟ କର୍ମା ହବା ପାଇଁ ପଡ଼ିବ। ପୁଣ୍ୟକର୍ମା କ'ଣ? ପୁଣ୍ୟକର୍ମା କ'ଣ? କେହି କେହି କହନ୍ତି ଆମେ କ'ଣ ହବା ନା, ଆମେ କେମିତି ନନା, ଆମେ ସତରେ ଭଗବାନଙ୍କୁ ଦେଖିପାରିବୁ? ସତରେ ଆମ ଦ୍ୱାରା ଏ ଯେଉଁ ଭାଗବତ ତମେ କହୁଛ, କହୁଥିଲ ମୁକ୍ତି ହେବେ, ଆମେ ମୁକ୍ତି ହବୁ ସତରେ? ସତରେ ସନ୍ଦେହ ଅଛି ଭିତରେ। କାହିଁକି ନା ଏମାନଙ୍କ ଭିତରୁ ଆଗେ ଅଛି ଏ ହବ ସତରେ, ତମେ ଯାହା କହୁଥିଲ ସେଇଟା ସତ ନା କି ସତ କି ମିଛ ତାଙ୍କ ଭିତରେ ଅଛି। କହିଲେ ସେଇଭଳିଆ ଲୋକ କେବେ ଭଗବାନଙ୍କୁ ପାଆନ୍ତି ନାହିଁ। କାହିଁକି ନା ଭିତରେ ଅଧା ବିଶ୍ୱାସ ଅଧା ଅବିଶ୍ୱାସ, ସେ ପାଇବେନି। ଭଗବାନ କହିଲେ ଜନ୍ମ ଜନ୍ମ ଧରି ତପସ୍ୟା କରି ଭଜନ ଶୁଣିଲେ ବି, ଗୀତ ଗାଇଲେ ବି, ପାଠ କଲେ ବି ଭାଗବତ ମୁକ୍ତି ହେଇପାରିବେନି ସେମାନେ। କାରଣ ସେମାନଙ୍କ ଭିତରେ ପୁଣ୍ୟର ଅଭାବ ଅଛି। ଆରେ ଭଗବାନଙ୍କୁ ପାଇବା ପାଇଁ ଯୋଜନା କରନ୍ତି ସେମାନେ। ଭଗବାନ ଏଇଠି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ ଶୁଣ, ଜଗତରେ ନାନାବିଧ ବ୍ରତ ଉପାସନା ଯଜ୍ଞ କରୁଥିବା ଲୋକମାନେ ବି ପୁଣ୍ୟକର୍ମା ନୁହନ୍ତି। କହିଲା, ଆରେ ଇଏ କ'ଣ, ଏ ତ ସବୁ ପୁଣ୍ୟକର୍ମା। କହିଲା, ଆରେ ମହାଭାରତ କଥା ଶୁଣିଛୁ? ମହାଭାରତ କଥା ଶୁଣିଛୁ? କହିଲା, ନାଇଁ ଶୁଣିନି। ପାଣ୍ଡବମାନେ ଯଜ୍ଞ କରିସାରିଲା ପରେ ତାଙ୍କ ଯଜ୍ଞ ଜଳ ସବୁ ଚାରିଆଡ଼େ ପଡ଼ିଥିଲା, ଯଜ୍ଞ ଜଳ ଚାରିଆଡ଼େ ପଡ଼ିଥିଲା। ଗୋଟାଏ ନେଉଳର ଅଧା ସୁନା ହେଇଯାଇଛି ଦେହ, ଆଉ ଅଧା ବାକି ଅଛି। ନେଉଳଟା ଆସି ସେଇ ଯଜ୍ଞ ଜଳରେ ଗଡ଼ିବାକୁ ଲାଗିଲା। ଯଜ୍ଞ ଜଳରେ ଗଡ଼ିଲା, କିଛି ପରିବର୍ତ୍ତନ ହେଲାନି।
ନେଉଳ ସେଇଠି ରାଜଦ୍ୱାର ମୁହଁରେ ଥାଇ ଧିକ୍କାର କରୁଛି ପାଣ୍ଡବ ମାନଙ୍କୁ, ବଡ଼ ପାଟିରେ ଧିକ୍କାର କରୁଛି। ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଅଛନ୍ତି, ପାଣ୍ଡବ ମାନେ ଉପସ୍ଥିତ ଅଛନ୍ତି, ଯୁଧିଷ୍ଠିର ମହାରାଜ ଅଛନ୍ତି, ରାଜ ଦରବାର ଲାଗିଛି। ସେଇଠି ଠିଆ ହେଇ ଧିକ୍କାର କରୁଛି ପଞ୍ଚ ପାଣ୍ଡବଙ୍କୁ, କହୁଛି ତମ ଯଜ୍ଞକୁ ଧିକ୍, ତମକୁ ଧିକ୍, ତମ କାମକୁ ଧିକ୍। ଗୋଟେ ନେଉଳ ଧିକ୍କାର କଲା ଭିତରେ ଭୀମ ପଳେଇ ଆଇଛି ଧରିକିରି ଗଦାକୁ। ମୋ ଭାଇକି ଏମିତି କୋଉ ଦେବୀ ବାଡ଼େଇ ଭଗବାନ ଶ୍ରୀକୃଷ୍ଣ ତା ହାତକୁ ଧରି ପକେଇଲେ। କହିଲା ରେ ର, ସେ କ'ଣ କହୁଛି, କାହିଁକି କହୁଛି, ଟିକେ ଶୁଣୁ। କହିଲା ଶୁଣିବି କ'ଣ, ଆମେ ଏତେ ଯଜ୍ଞ କଲୁ, ଘିଅ ପୋଡ଼ିଲୁ 15 କିଲେ 20 କିଲେ, ଗାମୁଛା ଦେଲୁ ସମସ୍ତିଙ୍କି, ଲୁଗା ଦେଲୁ ନନାମାନଙ୍କୁ, ଯେତେ ଦେଲୁ ଯେ ସେ ନେଇପାରିଲେନି, ଅଧା ଫୋପାଡ଼ିକିରି ଗଲେ। ଇଏ କେତେ ଲୋକ ଖାଇଲେ, କେତେ ନଷ୍ଟ ହେଇଗଲା। ମୁଁ କ୍ଷୀରି 2 ହଣ୍ଡା ନେଇକିରି ଢାଳିଛି, ଆଉ ଆମର ପୁଣ୍ୟ ହେଲାନି, ଆ କଥାରେ ପୁଣ୍ୟ ହେଇଗଲା, ଭାରି ପୁଣ୍ୟ। ଗୋଟେ କ'ଣ ଧିକ୍କାର କରୁଛୁ ଏମିତି? ତୋତେ ପଚାର ଆଗେ ସେ କ'ଣ। ଭଗବାନ ଶ୍ରୀକୃଷ୍ଣ କହିବାରୁ ଯୁଧିଷ୍ଠିର କହିଲେ, ଆରେ ଭାଇ ତୁ ତ ପଚାରିବା। ଡାକିଲେ ନେଉଳକୁ, ଆସ ଏଠି ଠିଆ ହେଇକିରି କୁହ କାହିଁକି ଆମକୁ ଧିକ୍କାର କରୁଛୁ। କହିଲା, ପୁଣି କହିଲା ତମ ଜନ୍ମକୁ ଧିକ୍, ତମ କୂଳକୁ ଧିକ୍, ତମ ପୂଜାକୁ ଧିକ୍, ତମକୁ ଧିକ୍। କହିଲା ଆରେ ଭାଇ କହ କାହିଁକି ଧିକ୍କାର କରୁଛୁ? କହିଲା ଶୁଣ, ଇଏ ଶରୀରଟା ମୋର ଅଧା ସୁନା ହେଇଥିଲା, ଜାଣିଛ କେମିତି ସୁନା ହେଲା? ପଚାରୁନ ନା, କେମିତି ହେଲା? ନା ଦୁର୍ଭିକ୍ଷ ପଡ଼ିଥିଲା। ଗୋଟେ ବ୍ରାହ୍ମଣ ବହୁତ ଦୂରକୁ ଯାଇ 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 ଜମିରୁ ପଡ଼ିଥିବା କିଛି ଶସ୍ୟକୁ କାନିରେ ବାନ୍ଧିକିରି ଆଣିଥିଲା। ମାସେ 15 ଦିନ ହେଲାଣି ଉପବାସ ଥିଲା ବ୍ରାହ୍ମଣଟା। ପରିବାରର ସବୁ ଲୋକ ଅଭୁକ୍ତ ଥିଲେ। ଭାବିଥିଲେ ବ୍ରାହ୍ମଣ ଆଜି କୋଉଠି କିଛି ଆଣିଲେ ଖାଇଲେ ଜୀବନ ରହିବ। ପତ୍ନୀ ପୁତ୍ର ପୁତ୍ରବଧୂ ଅନେଇଥିଲେ କଙ୍କାଳ ସାର ଜୀବମାନେ, ବୃଦ୍ଧ ଆଣିଲେ କିଛି ଖାଇବେ। ଜମିରୁ କିଛି ଶସ୍ୟ ନିଜ ଗାମୁଛାରେ ବାନ୍ଧିକିରି ଆଣିଥିଲେ ଏବଂ ଆଣି ତାକୁ ଫେସାରେ ଚୁରି ଏତିକି ଶସ୍ୟ ବାହାରିଥିଲା, ତାକୁ ଅଟା କରି ତାକୁ ପିଠାଟିଏ ବନେଇ ଏଡ଼ିକିଟି ପିଠା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଖାଇବା ପାଇଁ ଛିଣ୍ଡେଇକିରି ଦେଲାବେଳେ ଏକ ଅଭୁକ୍ତ ନରକଙ୍କାଳ ସାର ମାନବ ଆସିଥିଲା। ଆଙ୍କଠାରୁ ଆହୁରି ସିଏ ଦେଖାଯାଉଥିଲା କ୍ଷୀଣକାୟ, ଏବଂ ଆଉ ଗୋଟିଏ ସେକେଣ୍ଡରେ ତା ପ୍ରାଣ ଛାଡ଼ିଯିବ ସମସ୍ତେ ଅନୁଭବ କଲେ। ଆଉ ଅନ୍ନ ଭିକ୍ଷା କରିଥିଲା ତାଙ୍କ ଦୁଆର ମୁହଁରେ। ସମସ୍ତେ ନିର୍ଣ୍ଣୟ ନେଇଥିଲେ ଆମ ଜୀବନ ବରଂ ଚାଲିଯାଉ, ଆଜି ଏଇଭଳି ଦୁର୍ଭିକ୍ଷରେ ପଡ଼ିଥିବା ବ୍ରାହ୍ମଣକୁ ଆମ ଦୁଆର ମୁହଁରେ ଫେରି ନ ଯାଉ। ସେ ବ୍ରାହ୍ମଣ ସେଇ ପିଠାକୁ ସେଇଦିନ ସେଇଠି ଦେଇ ଦେଇଥିଲେ ଏବଂ ଦବା ପରେ ଅଭୁକ୍ତ ଅବସ୍ଥାରେ ସମସ୍ତ ପରିବାର ବର୍ଗ ସେଇଠି ପ୍ରାଣତ୍ୟାଗ କରିଥିଲେ ଏବଂ ସେଇ ବ୍ରାହ୍ମଣ ସେଇଠି ଖାଇ ହାତ ଧୋଇକିରି ଚାଲି ଯାଇଥିଲେ ଏବଂ ସେମାନେ ସ୍ୱର୍ଗଗାମୀ ହେଇଥିଲେ, ବୈକୁଣ୍ଠଗାମୀ ହେଇଥିଲେ ସେ ବ୍ରାହ୍ମଣର ପରିବାର। ଏବଂ ସେଇ ଜଳ ହାତ ଧୋଇଲା ବେଳେ ପଡ଼ିଥିଲା। ସେ ପୁଣ୍ୟକର୍ମ ପ୍ରଭାବରୁ ମୁଁ ସେଇଠି ଖେଳୁଥିଲି ଏବଂ ଯାଇ ସେ ପାଣି ମୋ ଦେହରେ ଟିକେ ଲାଗିଯାଇଥିଲା, ଅଧା ସୁବର୍ଣ୍ଣମୟ ମୋ ଶରୀର ହେଇଯାଇଥିଲା। ଆଉ ଭାବିଥିଲି ତମେ ଏକ ମହାନ ଯଜ୍ଞ କରିଛ, ତମକୁ ଶ୍ରୀକୃଷ୍ଣ ତମ ପାଖରେ ଅଛନ୍ତି, ଏତେ ବଡ଼ ବଡ଼ ଋଷି ପଣ୍ଡିତ ବିଦ୍ୱାନ ମହର୍ଷି ଆସିଛନ୍ତି। ଭାବିଲି ସେଇ ଯଜ୍ଞର ଜଳରେ ଆଉ ଟିକେ ଗଡ଼ିଗଲେ ଆଉ ଅଧା ଶରୀର ମୋର ସୁବର୍ଣ୍ଣ ହେଇଯିବ। କିନ୍ତୁ ବହୁତ ସମୟ ଗଡ଼ିଲି, କିନ୍ତୁ ମୁଁ ଜାଣିଲି ଯେ କି ତମର ଯଜ୍ଞରେ କିଛି ପୁଣ୍ୟ ହେଇନାହିଁ, ଯାହା କରିଛ ସବୁ ପ୍ରହସନ ତୁମର। ନିସ୍ତବ୍ଧ ହେଇଗଲେ ଯୁଧିଷ୍ଠିର। ଜଗତ ସାରା ସମସ୍ତେ କହୁଛନ୍ତି ଯୁଧିଷ୍ଠିର ମହାନ ଯଜ୍ଞ କଲେ, କ'ଣ ହେଲା, କାହିଁକି ଏପରି ହେଲା ପ୍ରଭୁ? ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମନ୍ଦହାସ କରି ଭଗବାନ ଶ୍ରୀକୃଷ୍ଣ କଲେ, ଯେତେବେଳେ ଯଜ୍ଞ ସରିଗଲା, ତୁମେ ଯେତେବେଳେ ଦାନ ଦଉଥିଲ, ପଚରା ହଉଥିଲା ଦାନ କିଏ କରୁଛି? ନା ଯୁଧିଷ୍ଠିର ମହାରାଜ କରୁଛନ୍ତି। ତା ସହିତ ତୁମର ଅହଙ୍କାର, ତୁମର ବଡ଼ ପଡ଼ିଆ ଯେଉଁ ଯୋଡ଼ି ହେଇଯାଇଥିଲା, ଯଜ୍ଞର ପୁଣ୍ୟ ତତ୍କ୍ଷଣାତ୍ ନଷ୍ଟ ହେଇଯାଇଥିଲା। ବୋଲାନ୍ଦେ କବାନ। ଭଗବାନ ଶ୍ରୀକୃଷ୍ଣ କହିଲେ ସମସ୍ତେ ପୁଣ୍ୟ କରିବା ପାଇଁ ଯୋଜନା କରନ୍ତି, ପୁଣ୍ୟମୟ ଶରୀର ବେଶ ଧାରଣ କରନ୍ତି, କିନ୍ତୁ ପାପ କର୍ମ ଠାରୁ ଦୂରେଇ ପାରନ୍ତି ନାହିଁ। ସମସ୍ତେ ପୁଣ୍ୟ କରିବା ପାଇଁ ବ୍ରତ କରନ୍ତି, ଯଜ୍ଞ କରନ୍ତି, ଦାନ କରନ୍ତି, ଓଷା କରନ୍ତି, କିନ୍ତୁ ପାପ କର୍ମ ଠାରୁ ଦୂରାନ୍ତି ନାହିଁ। ଯେତିକି ଏପଟରୁ କରନ୍ତି ସେପଟରୁ ସେତିକି କରନ୍ତି, ଉଭୟ ଉଭୟକୁ ପ୍ଲସ୍ ମାଇନସ୍ ସେଇଠି କ୍ୟାନସଲ ହେଇଯାଏ।
ତେଣୁ ହେ ଭକ୍ତମାନେ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ପୁଣ୍ୟବାନ ହେବା ପାଇଁ ଯୋଜନା ନ ରଖି ପାପ ଠାରୁ ଟିକେ ଦୂରେଇ ଯାଅ। ଦେଖ, ତୁମ ବିବେକ ଖଟେଇ କୋଉଟା ପାପ କର୍ମ ତୁମେ ନିଜେ ହିଁ ଜାଣିପାରିବ ଏବଂ ତତ୍କ୍ଷଣାତ୍ ତାଠାରୁ ଦୂରେଇ ଯାଅ, ତୁମେ ପୁଣ୍ୟକର୍ମା ହେଇଯିବ। ତୁମେ ଯଦି ପାପ କର୍ମ ଠାରୁ ନ ଦୂରେଇ ପୁଣ୍ୟକର୍ମ କର, କେବେ ତୁମ ପୁଣ୍ୟ ପୁଣ୍ୟରେ ଆଖ୍ୟାୟିତ ହେବନି, ଆଉ ତୁମେ କେବେ ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। ଦାମାପନ୍ତ ସାଙ୍ଗେ ସାଙ୍ଗେ ସବୁ ଖୋଲିଦେଲେ, ଶସ୍ୟ ସବୁ ଖୋଲିଦେଇ ଖାଇବା ପାଇଁ ଦେଲେ। ଥିଲେ ଚୁଗୁଲିଆ ମାନେ, ଯାଇକିରି ମୁସଲମାନ ରାଜା ଆଗରେ କହିଦେଲେ, କହିଲେ ଦାନ କରୁଛି, ସବୁ ଲୋକଙ୍କୁ ଆକୁଆରକୁ ନେଇ ତମକୁ ଗାଦିରୁ ବିଚ୍ୟୁତ କରି ଦବ। ରାଜା ରାଗିଗଲା, ସୈନ୍ୟ ପଠେଇଦେଲା, କହିଲା ଧରି ଆଣ ସେଇ ଯାଇକି ସେଇ ଦାମାକୁ। ଆସିଗଲେ ସୈନ୍ୟ, ପୂଜା କରୁଛି ବିଠଲନାଥଙ୍କର ଦାମା। ପୂଜା କରିବା ଭିତରେ ହଁ ସତୀସ୍ୱାଦୀ ପତିବ୍ରତା ପତ୍ନୀ ଫୁଲ ଚନ୍ଦନ ପୂଜା ସାମଗ୍ରୀ ସବୁକିଛି ହାତକୁ ବଢ଼େଇ ଦଉଛି, ପୂଜା ଚାଲିଛି। ଦୁଆର ମୁହଁରେ ଆସିକିରି ଗର୍ଜନ କଲା ସେନାପତି, କୁଆଡ଼େ ଗଲୁ ଦାମା, ସରକାରୀ ସମ୍ପତ୍ତି ଲୁଟ୍ କରିଛୁ। କାରଣ କ'ଣ ହେଇଛି ନା, ଯେଉଁ ତାଙ୍କ ତଳେ ଯେଉଁ ସୁବେଦାର ଥିଲେ, ନାୟବ ସୁବେଦାର, ସିଏ ଦେଖିଲେ ଯଦି ଦାମାକୁ ମୁଁ ଏଠି ବଦନାମ କରେଇ ଦେଉଛି, ମୁଁ ପଳେଇଯିବି ମୁଖ୍ୟ ପୋଷ୍ଟ। ତେଣୁ ଚିନ୍ତା କରନ୍ତୁ, ଯେ ଅନ୍ୟକୁ ପକେଇ ଉପରକୁ ଉଠିବା ପାଇଁ ଚେଷ୍ଟା କରେ, ସେ କେବେ ତାର ଆସନ ସ୍ଥିର ରହିବ ନାହିଁ। ବଡ଼ ପାଟିରେ ଧିକ୍କାର ବଚନ କଲାବେଳେ ପତ୍ନୀ ସୁଲକ୍ଷଣୀ ପତ୍ନୀ ସ୍ୱାମୀର ନିନ୍ଦା ସହିପାରିଲେନି, ବାହାରକୁ ଆସିଲେ। କହିଲେ କାହିଁକି ଏମିତି ହଉଛ? ନା ଡାକ ଦାମାକୁ। କହିଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ପୂଜା ନ ସରିବା ଯାଏ ମୋ ସ୍ୱାମୀ ଆସିବେନି। ଦେଖନ୍ତୁ, ଯେ ନିଜ ବ୍ରତକୁ ବିପଦ କାଳରେ ମଧ୍ୟ ସ୍ଥିର ରଖେ, ତାକୁ କୁହାଯାଏ ଦୃଢ଼ ବ୍ରତା। ନାରଦ ସବୁବେଳେ ଜନକ ରାଜାଙ୍କୁ ଉପହାସ କରୁଥିଲେ, କାହିଁକି ଜାଣିଛନ୍ତି ନା? କହିଲେ ମୁଁ ବାବାଜୀ ପିଲା ବେଳରୁ ଜଟ ନେଇକିରି ଷଣ୍ଢ ହେଇ ଜନ୍ମ ହେଇଛି, ଆଉ କେହି ବାବାଜୀ ନାହାନ୍ତି, ଇଏ ଘରେଇ ଲୋକଟା ବାହା ହେଇଛି, ଇଏ କ'ଣ ଭଗବାନଙ୍କୁ ଡାକୁଥିବ, ଏଇଟା ଖାଲି ମୁହଁରେ କହୁଛି ମୁଁ ହେଉଛି ବିଦେହ ବିଦେହ। ହେଲା ବିଦେହର ଅର୍ଥ କ'ଣ ନା ଦେହ ଅଛି ନା ଆପଣଙ୍କୁ, ପଦେ ଆପଣଙ୍କ ନାଁରେ କିଏ ଚୁଗୁଲି କହିଥିବ ଆପଣ ଶୁଣିଦେବେ, ସାଙ୍ଗେ ସାଙ୍ଗେ ମୁଣ୍ଡ ହେଇଟା ମୋତେ କହିଦେଲା। ଆଉ ଯିଏ ବିଦେହ ହେଲା ବେକାର କଥାରେ ମୋର କ'ଣ ଅଛି, ଲକ୍ଷ୍ୟରେ ଚାଲିଲା। ସେଇଭଳି ବିଦେହ ଥିଲେ କିଏ ନା ଜନକ, ସଂସାର କରିକିରି ମଧ୍ୟ ସଂସାର ଠାରୁ ଉର୍ଦ୍ଧ୍ୱରେ ଥିଲେ। ନାରଦ ପରୀକ୍ଷା କରିବେ, ଦେବତାମାନଙ୍କୁ ଡାକିଦେଲେ, କହିଲେ ଇଏ ରାଜାଟା ମିଛ କହୁଛି, ତରୁଆଲ ଧରୁଛି, ସ୍ତ୍ରୀ ପାଖରେ ଅଛି, ଯଜ୍ଞ କରୁଛି, ଖାଉଛି ପିଉଛି, ଇଏ କେମିତି ବିଦେହ ହେଲା? ଇଏ ସଂସାରୀ ଲୋକଟା, ଇଏ ଭଗବାନଙ୍କ ଭକ୍ତ ହେଇପାରିବ ନାହିଁ। ସେଇଦିନ ଗୋଟେ ସନ୍ନ୍ୟାସୀ ଆଉ ସଂସାରୀ ଭିତରେ ତଫାତକୁ ଜାଣିଲେ ଲୋକମାନେ। ନାରଦ ଏଇଆ ଜାଣି ଯୋଉଠି ତାଙ୍କ କୋଷାଗାର ଥିଲା, ଯୋଉଠି ଧନରତ୍ନ ସବୁ ରୁହେ, ଇଆଡ଼େ ଦିଆସିଲି ମାରି ଦେଇକିରି ପଳେଇ ଆସିଛନ୍ତି। ହଁ, ଜନକ ତାଙ୍କର ଧ୍ୟାନରେ ବସି ପୂଜା କରୁଛନ୍ତି। ଯେତେବେଳେ ନିଆଁ ଲାଗିଲା, ରାଜାର ଆଦେଶ ପାଇବା ପାଇଁ ଲୋକ ଆସିଲେ, କହିଲେ ରାଜନ, ଜଳି ଯାଉଛି ଆପଣଙ୍କ ଟଙ୍କା ଖାନା, ସୁନା ମାଲଖାନା ଜଳି ଯାଉଛି। ସିଏ କାହିଁ ଶୁଣିବ? ସେ ସିନା ଏ ରାଜ୍ୟରେ ଥିଲେ ଶୁଣନ୍ତା, ସେ ସେ ରାଜ୍ୟରେ ଅଛି, ସେ ଶୁଣିବ? ସବୁ ଯାକ ନ ଶୁଣିଲା ଭଳିଆ ବିଦେହ ପରା ଭଗବତ ଧ୍ୟାନରେ ତଲ୍ଲୀନ ଥିବା ଜନକ କିଛି ସମୟ ପରେ ଆଖି ଖୋଲିକିରି ଅନେଇଲେ, କାହିଁକିରେ ତମମାନେ ଠିଆ ହେଇଛ? ନା ଆଜ୍ଞା ଜଳିଗଲା, ଆଉ ନାହିଁ, ସବୁ ସରିଗଲା, ଆଉ ନାହିଁ। କହିଲା କ'ଣ ନାହିଁ? କହିଲା ଟଙ୍କା ସୁନା ସବୁ ଜଳି ଯାଇଛି। ମୁହଁରେ ଟିକେ ସ୍ମିତହାସ୍ୟ ଫୁଟେଇ ଜନକ କହିଲେ, କହିଲା ଯିଏ ଦେଇଥିଲା ସିଏ ନେଇଗଲା, ତମେ କାହିଁକି ବ୍ୟସ୍ତ ହଉଛ? କାହିଁକି ବ୍ୟସ୍ତ ହଉଛ? ସେ ହେଉଛନ୍ତି ପୁଣ୍ୟକର୍ମା, ସେ ହେଉଛନ୍ତି ଦୃଢ଼ବ୍ରତା, ଜାଣିଥିଲେ ଯାହାର ଦାନ ସିଏ ଛଡ଼େଇ ନେଇଯାଇ। ଅଙ୍ଗଦ ଥିଲେ ଦୃଢ଼ବ୍ରତା, ରାମ ଭକ୍ତ, ଯାଇକିରି ପହଞ୍ଚିଲେ କୋଉଠି ନା ରାବଣ ସଭା ଭିତରେ। ଭଗବାନ ଶ୍ରୀରାମ କାହିଁ ପଠେଇଥିଲେ ଅଙ୍ଗଦକୁ ଜାଣିଛନ୍ତି? ଜାଣିଥିଲେ ଏ ଟୋକା ଠିକ କଥାବାର୍ତ୍ତା କରିବ। ଏବଂ ରାବଣର ସାଙ୍ଗ କିଏ ଥିଲା? ତା ବାପା ବାଳି ଥିଲା ରାବଣର ସାଙ୍ଗ। ସାଙ୍ଗର ପୁଅକୁ ପଠେଇଲେ ଇଏ ଠିକ ସନ୍ଧି କରି ଆସିବ। ଯାଇଛି ଅଙ୍ଗଦ। ଅଙ୍ଗଦ ଯାଇ ପହଞ୍ଚିଛି କୋଉଠି? ରାବଣ ସଭାରେ ପହଞ୍ଚିଛି। ବହୁତ ଠୋସ୍ ଠୋସ୍ କଥାବାର୍ତ୍ତା କରୁଛି। କିଏ ସେ? ଅଙ୍ଗଦ। ରାବଣକୁ ପୁରା ଡରୁନି, କଥାବାର୍ତ୍ତା କରୁଛି। ଚିନ୍ତା କଲାରେ ମାଙ୍କଡ଼ ଛୁଆଟା ଏତେ ନିର୍ଭୀକ କ'ଣ? ଏଡ଼ିକି ଖଣ୍ଡେ ଛୁଆ ହବୁନି, ଏତେ ଏତେ ବଡ଼ ନିର୍ଭୀକ କ'ଣ? କହିଲା ଆରେ ମୂର୍ଖ, ତମେ ମାନେ ସବୁ କାଳବଶ ହେଇଗଲେଣି, ଭଗବାନ ଶ୍ରୀରାମଙ୍କ ବିରୁଦ୍ଧରେ ଯାଉଛ, ତୁମେ ଅଳ୍ପ ଦିନରେ ସବୁ ନଷ୍ଟ ହେଇଯିବ। କହିଲା ଏତେ ବଡ଼ କଥାକୁ ତାକୁ ବାନ୍ଧିବ? କହିଲା ବାନ୍ଧିବ କ'ଣ, ଆସିଲ ମୋ ଗୋଡ଼ଟାକୁ ଥୋଉଛି, ଉଠେଇଲ। ଗୋଡ଼ଟାକୁ ଥୋଇଦେଲା ଅଙ୍ଗଦ।
ସମସ୍ତେ ଟାଣି ଘୋଷାଡ଼ିଲେ, କିଛି ହେଲାନି। ରାବଣ ଆଇଲା, କହିଲା ଦେଖିଆ। ରାବଣ ଆସି ଗୋଡ଼କୁ ଧରିଲା ବେଳକୁ କହିଲା, ରହିଯା ବେଟା, ମୋ ଗୋଡ଼ ନୁହେଁ, ଶ୍ରୀରାମଙ୍କ ଗୋଡ଼ ଧରେ ମୁକ୍ତି ପାଇଯିବୁ। ରାବଣ ପଦେ କଥା ହସିକିରି କହିଲା, ଜଣା ଯାଉଛି ବାପ ପାଖକୁ ଯିବୁ ଆଉ। ଆରେ ଆରେ, ତୁ ବାଳିର ପୁଅଟି ନା? ହଁ, ମୁଁ ବାଳିର ପୁଅ। ତୋ ବାପାକୁ କଲବଲ କରି ମାରିଥିବା ଲୋକ ପଟରେ ରହିକିରି ଆସିଛୁ ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ। ଦେଖନ୍ତୁ, ଦେଶ ସୃଷ୍ଟିକାରୀ କିଏ ସେ? ରାବଣ ଭାବିଥିଲା, କହିଲା ତୋ ବାପାକୁ କଲବଲ କରିକିରି ଯିଏ ମାରିଲା, ତୁ ତାରି ସପଟରେ ଆସି ମୋ ସାଙ୍ଗରେ ଝଗଡ଼ା କରୁଛୁ। କହିଲା, ଏ ରାବଣ, ତୁ ତ କହୁଛୁ ମୋ ବାପା ତୋ ସାଙ୍ଗ, ଆଉ ଅଳ୍ପ ଦିନରେ ଭଗବାନ ଶ୍ରୀରାମ ତୋ ସାଙ୍ଗ ପାଖକୁ ତତେ ପଠେଇ ଦେବେ, ସେଇଠି ଯାଇ ସାଙ୍ଗ ସାଙ୍ଗରେ ତାସ ଖେଳିବୁ। ହେଲା। ତାପରେ ପଚାରିଲା, କହିଲା କେମିତି ତୁ ଗୋଟେ ଶତ୍ରୁ ପକ୍ଷରେ ରହିକିରି ଯୁଦ୍ଧ କରୁଛୁ? କହିଲା, ଶତ୍ରୁ ମିତ୍ର ଜଣା ନାହିଁ ମତେ ରାବଣ, ମତେ କେବଳ ମୁଁ ପୁଣ୍ୟ କର୍ମା, ପୁଣ୍ୟ ଯୋଉଠି, ସତ୍ୟ ଯୋଉଠି, ମୁଁ ସେଇଠି। ବୋଲାନ୍ଦେ କବାର ହରି। ହେଲା, ରହିଲା। ବୋଲାନ୍ଦେ କବାର। ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ। ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ତୁମେ ବୁଲି ବୁଲି ବିଷ ମାଗେ। ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁଁ ଦେଖାଇବି ତୁମ ଆଗେ। ଲାଜ ଲାଗେ, ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମ୍ଭର ନୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକେ ମୋହର ଗତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକେ ମୋହର। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ, ମତେ ଲାଜ ଲାଗେ ଭାରି। ବୋଲାନ୍ଦେ କବାର। ଅଙ୍ଗଦ କହିଲା, ମୁଁ ପୁଣ୍ୟ କର୍ମା, ମୋ ବାପାର ଶତ୍ରୁ ହେଇପାରିଥାନ୍ତି ରାମ, କିନ୍ତୁ ରାମ ପୁଣ୍ୟମୟ, ମୋ ବାପା ପାପମୟ, ତୁ ପାପମୟ। ତୁ ଯେତେ ମୋର ମିତ୍ର ହେଇଥିଲେ ବି ତୋ ଭଳି ପାପୀର ମୁଁ କେବେ ସମର୍ଥନ କରିବି ନାହିଁ। ମୁଁ ଜାଣିଛି ମୋ ବାପା କଲବଲ କରି ମାରିଥିଲେ କି ମୋ ବାପାକୁ ମାରିଥିଲେ ରାମ, କିନ୍ତୁ ମାରିଥିଲେ ସତ, ତାର ଦୁଷ୍କର୍ମ ପାଇଁ ମାରିଥିଲେ, ସତ୍ୟ ପାଇଁ ମାରିଥିଲେ। ରାମ ସତ୍ୟସନ୍ଧ, ମୁଁ ସତ୍ୟର ଅନୁସରଣ କରିବି। ସେଇପାଇଁ ଭଗବାନ କହୁଛନ୍ତି ପୁଣ୍ୟ କର୍ମା। ଅର୍ଜୁନ କହିଲେ, ହେ ଅର୍ଜୁନ, ତୁମେ ପୁଣ୍ୟ କର୍ମା ହୁଅ, ପୁଣ୍ୟ ପର ପକ୍ଷ ଧର, ପାପର ପକ୍ଷ ଧର ନାହିଁ। ପାପର ପକ୍ଷ ଧରିଥିବା ମହାନ ମହାନ ଦାର୍ଶନିକ, ଗୁରୁ, ସନ୍ଥ, ମହାତ୍ମା ମହାଭାରତ ଯୁଦ୍ଧରେ ସବୁ ମରି ପାଉଁଶ ହେଇଯାଇଛନ୍ତି, କାରଣ ପାପର ପକ୍ଷ ଧରି। କହିଲେ, ହେ ଅର୍ଜୁନ, ତୁମେ ପୁଣ୍ୟକର୍ମା ହୁଅ। ପୁଣ୍ୟକର୍ମା ହେଲେ ଦୃଢ଼ବ୍ରତା ହବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିବ, ଆଉ ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ ଆସିବ ନାହିଁ। ମନରୁ ଦ୍ୱନ୍ଦ୍ୱ ମୋହ ସବୁ ମୁକ୍ତ ହେଇଯିବ ହେଲା। ତେଣୁ ଦାମାପନ୍ତ ଦେଖିଲେ, ଆସି ସିଧା ପହଞ୍ଚିଗଲେ। ପୂଜା ସାରିଲେ, ପୂଜା ସାରି ପହଞ୍ଚିଗଲେ। ଚାଲ ଯିବା କୋଉଠିକି? ସ୍ତ୍ରୀ କି କହିଲେ, ଦେଖି ମୁଁ ଯାଉଛି ଆଜି, ମୋତେ ଏମାନେ ଧରି ନେବେ। ସ୍ତ୍ରୀ କ'ଣ କହିଲା ଜାଣିଛନ୍ତି ନା? ସ୍ତ୍ରୀ ମଧ୍ୟ ଦୃଢ଼ବ୍ରତା ଥିଲା, ପତିବ୍ରତା, ସତୀ, ସ୍ୱାତୀ, ଈଶ୍ୱର ବିଶ୍ୱାସୀ। କହିଲେ, ହେ ସ୍ୱାମୀ, ତୁମେ ଯାଉଛ ନା, ତୁମକୁ ଭଗବାନ ଆଜି ପର୍ଯ୍ୟନ୍ତ ବହୁତ ସଂସାରର ଦାୟିତ୍ୱ ଦେଇଥିଲେ। ଆମ ଚିନ୍ତାରେ, ପିଲା ଚିନ୍ତାରେ ତମେ ବହୁତ କଷ୍ଟ ପାଉଥିଲ। ଏବେ କାରାଗାର ଭିତରେ ଏକାନ୍ତ ମିଳିବ, ଏକାନ୍ତ ମିଳିବ। ଯାଅ, ବିଠଲନାଥଙ୍କ ନାଁକୁ ଆନନ୍ଦ ମନରେ ସେଇଠି କୀର୍ତ୍ତନ କରିବ। ହଜାରେ ଶ୍ରୋତା ଥାଆନ୍ତୁ କି ଦି ଜଣ ଥାଆନ୍ତୁ, ଭଲ ବାଜାବାଲା ଅର୍ଗାନ ବାଲା ଥାଆନ୍ତୁ କି ନଥାନ୍ତୁ, ଯଦି ଦି ଜଣ ଶ୍ରୋତା ବସିଥିବେ, ହରି କଥା କହିବା ପାଇଁ କେବେ ପଛେଇବନି, ହରି କଥା ଶୁଣିବାକୁ କେବେ ପଛେଇବ ନାହିଁ। କାରଣ ତୁମକୁ ହରି କଥା ଦରକାର, ତୁମକୁ ଲୋକ ଦରକାର ନାହିଁ, ତମକୁ ନାଁ କରା ଲୋକ ଦରକାର ନାହିଁ, ତମକୁ ଭଗବତ କଥା ଶୁଣିବା ଲୋକ ଦରକାର। ଆଉ ତୁମେ ତାକୁ ପବିତ୍ର ଭାବରେ ଶୁଣିବା ଦରକାର। ତୁମେ ଭାବନି ତୁମର ଏଇ ଶୁଣିବାଟା ଦିନେ ବିଫଳ ଚାଲିଯିବ। କହିଲେ ଭଜନ୍ତି ଯେ ଦୃଢ଼ବ୍ରତା, ତମେ ଦୃଢ଼ବ୍ରତ ହେଇକରି ଯଦି ଭଗବତ କଥାକୁ ଶ୍ରବଣ କରୁଥିବ, ସେଇ ଭଗବାନ ଆମମାନଙ୍କୁ ରକ୍ଷା କରିନାହାନ୍ତି? ରକ୍ଷା କରିଛନ୍ତି। ନନାକୁ ରକ୍ଷା କରିଛନ୍ତି, ମାଉସୀକି ରକ୍ଷା କରିଛନ୍ତି, ମୋତେ ବି ରକ୍ଷା କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ରକ୍ଷା କରିଛନ୍ତି। ଆମର କିଛି ନାହିଁ ପୁରା ଆମେ ପୁରା ଆଜ୍ଞା କୋରୋନା ଟାଇମରେ ନନା ମୋତେ ପଚାରିଲେ, ଟୁଟୁ ନନା କ'ଣ କରିବା, ଆରେ କେହି ତ ଡାକୁନାହାନ୍ତି। ମୁଁ ନନାକୁ ଖାଲି ଏତିକି କଥା କହିଲି, ନନା ଭଗବାନ ଆପଣଙ୍କୁ ବଞ୍ଚେଇ ରଖିଛନ୍ତି, ମୋତେ ବଞ୍ଚେଇ ରଖିଛନ୍ତି ମାନେ ଦେବେ। ଆଜ୍ଞା ଘର ଭିତରେ ଡାକିକିରି ଖାଲି ନନାକୁ ନୁହେଁ, ହଜାରେ ଜଣ ବ୍ରାହ୍ମଣଙ୍କ ପାଇଁ ଏକ ମହାନ ଆତ୍ମା ମୋ ଦ୍ୱାରା ଦାନ କରେଇଲେ। ମୁଁ କରିନି। ଚିନ୍ତା କରନ୍ତୁ, ଯେଉଁଠି ସବୁ ବନ୍ଦ, ଆମ ବାଜା ଖଞ୍ଜିଣି ବନ୍ଦ ହେଇନି, ଆମ ପୂଜା ବି ଏଠି ବନ୍ଦ ହେଇନି। ଆମ ମା ମାନେ ଏପଟରେ ପକେଇ ଆସି ଏପଟରେ ପୂଜା କରିଛନ୍ତି। ହୁଳୁହୁଳି ଜୋରେ ଶୁଣିବ ବୋଲି ଧୀରେ ଧୀରେ ହୁଳୁହୁଳି, ଧୀରେ ଧୀରେ ଶଙ୍ଖ ବଜେଇଛନ୍ତି। ଏ ଶଙ୍ଖ ବଜାଇ ହୁଳୁହୁଳି ନଷ୍ଟ ହେଇଯିବନି। ଆପଣ ଭାବୁଛନ୍ତି ନା ଏଠି ବଡ଼ ବଡ଼ ପ୍ରବଚକ ଆସିବା ଦରକାର, ଅର୍ଗାନ ବାଜିବା ଦରକାର, କି ଯେଉଁଦିନ ଏଗୁଡ଼ା ସବୁ ପଶିଯିବ ସେଦିନ ଆମ ଗୋପାଳ ନଥିବ, ଆଉ ଏଠି ଚୁଟି ଧରାଧରି ହେଇ ଘୁମାଘୁମି ଚାଲିବ। ତେଣୁ ଆପଣମାନେ ଭଲ ଅଛନ୍ତି, ବହୁତ ଭଲରେ ଶୁଣୁଛନ୍ତି, ହେଲା ହଜାର ଥର ଭଗବାନଙ୍କ ନାଁ କୀର୍ତ୍ତନ କରୁଛନ୍ତି। ଆଜି ମାଉସୀ ପଚାରିଲେ, ଅମକ ମା କାହିଁ ଆସିଲା ନ ଆସିଲା, ଅସୁବିଧା କ'ଣ ହେଇଗଲା? କିଛି ଅସୁବିଧା ନାହିଁ। ତା ଭକ୍ତକୁ ଯିଏ ସେ ଟାଣି ଆଣିବ, ଯିଏ ଆସିବା ଲୋକ ସିଏ ଆସିବ, ଯିଏ ନ ଆସିବା ଲୋକଙ୍କୁ ଗୋଡ଼ ତଳେ ପଡ଼ି ତମେ ମରିଗଲେ ବି ସେ ଆସିବେନି। ତାଙ୍କ ଭିତରେ ଏତେ ଏତେ ଅଛି, ସେ ଆସିବେ କେମିତି? ଆସିବେନି। ତମେ ସେ ବୃଥା ଚେଷ୍ଟା ବି କର ନାହିଁ। ଭଗବାନ କହିଛନ୍ତି ମିଶ୍ରିକି ଗୋଳାଅ, ସିଏ ପାଣିରେ ମିଶିଯିବ, ପଥର ଖଣ୍ଡ ପକେଇ ଗୋଳାଅନି, ସେ କେବେ ବି ମିଶିବନି। ତମେ ବୃଥା ଚେଷ୍ଟା କର ନାହିଁ। ଯାହାର ଭାଗ୍ୟ ଥିବ, ଯେ ସୌଭାଗ୍ୟବନ୍ତ ହେଇଥିବ, ସେ ହରି କଥା ଶୁଣିବ। ଯୋଉଦିନ ନ ଆସିଲା ମନେ ରଖିଥିବ, ତା ଦୁର୍ଭାଗ୍ୟ ତା ପଛରେ ଗୋଡ଼େଇଲା ବୋଲି ଜାଣ। ହନୁମାନ କହୁ, ରାମ ପଚାରିଛନ୍ତି, କୁହ ହନୁମାନ, ସବୁଠାରୁ ଭଲ ଦିନ କୋଉଟା, ସବୁଠାରୁ ଖରାପ ଦିନଟା କୋଉଟା? ହେଲା ପ୍ରଭୁ, ସବୁଠାରୁ ଭଲ ଦିନ ହେଲା ଯୋଉଦିନ ମୁଁ ଆପଣଙ୍କ କଥା ଶୁଣିଥିବି, ଗାଇଥିବି। ଆଉ ସବୁଠାରୁ ଦୁର୍ଦିନ, ଖରାପ ଦିନ ମୋ ପାଇଁ ଯୋଉଦିନ ଭଗବାନଙ୍କ କଥା ଟିକେ କାନରେ ଶୁଣି ନଥିବି କି ପାଟିରେ ଟିକେ ତା ନାଁ କି ଭଜନ ଟିକେ ଗାଇନଥିବି। ସବୁଠାରୁ ହାରାମ ଦିନ ହେଉଛି ମୋ ପାଇଁ ସେଇଆ। ମୋ ଜୀବନରେ ସେଇଭଳିଆ ଦିନ କେବେ ପ୍ରଭୁ ନ ଆସୁ, ଏମିତି କୋଉ ଦିନ ନ ଆସୁ ଯୋଉଦିନ ମୁଁ ଭଜନ ପଦିଏ କି ଭଗବାନଙ୍କ କଥା ପଦିଏ ଗାଇନଥିବି କି ଶୁଣି ନଥିବି। ଏମିତି ଜୀବନରେ ମୋର କେବେ ନ ଆସୁ। ତେଣୁ ଦାମାପନ୍ତକୁ କହିଦେଲେ ପତ୍ନୀ, ଯାଅ ସେଇଠି ବସି କୀର୍ତ୍ତନ କରିବ। କୋଉଠି ନା ସେ ଜେଲ ଭିତରେ। କାରଣ ଆମେ ପାପ କରି ଜେଲ ଯାଇନେ, ପାପ କରି ଯେ ଜେଲ ଯିବ ସେ ମନ ଦୁଃଖ କରିବ। ପୁଣ୍ୟ କରିକି ଯଦି ତୁମକୁ ଫାଶୀ ମିଳିଗଲା ତୁମେ ଉଦ୍ଧାର ହେଇଯିବ। ବ୍ରହ୍ମାକୁ ଥରେ ପଠେଇଲେ, ସବୁ ଦେବାଦେବୀ ବ୍ରହ୍ମାକୁ ପଠେଇଲେ, ସମସ୍ତେ ସବୁ ଦେବାଦେବୀକୁ ପଠେଇଲେ। ଭଗବାନ ଶ୍ରୀକୃଷ୍ଣ ଉପରେ ଥାଇକିରି କହିଲେ, ଯାଅ ଇଏ ପୁଣ୍ୟଭୂମିରୁ ଏ ପୃଥିବୀ ଭିତରୁ ଭଲ ଭଲ ଜିନିଷ ଧରି ଆଣିବ। କେହି କେହି କୋରିଆ ଆସିଲା, ସୁନା ହାର କମ୍ ଶସ୍ତା ଦୁଇଟା ନେଇଗଲା, ଗଲା ବ୍ରହ୍ମାଙ୍କୁ ଦେବି, ସିଏ ଖୁସି ହବ। କିଏ ଆମେରିକା ଗଲା, ଗୋଟେ କ'ଣ ଷ୍ଟାଚୁ ଧରି ପଳେଇଗଲା। ସବୁଆଡ଼େ ଆସିଲେ, ଇଣ୍ଡିଆ ଆସିଲେ ଯେଉଁ ଦେବତାଟି କିଛି ସମୟ ଡେରି କଲେ, ସବୁ ଯାଇ ପହଞ୍ଚିଗଲେ। ଭଲ ଭଲ ହୀରା ଗିଳା ରୂପା ନେଇ ଦେବ କୃଷ୍ଣଙ୍କୁ ଦେଇଦେଲେ। କୃଷ୍ଣ କହିଲେ, ଆରେ ଏତେ ସବୁ ଆଣିଛ ଗିଫ୍ଟ, ଆରେ ସିଏ ଦେବତାଟା ଯେଉଁଟାକୁ ଇଣ୍ଡିଆକୁ ପଠେଇଥିଲି ସିଏ କୁଆଡ଼େ ଗଲା? ଏ ଅଗ୍ନି ଦେବତାଟା କୁଆଡ଼େ ଗଲା? ସେ ଅପେକ୍ଷା କରି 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 ବହୁତ ସମୟରେ ପହଞ୍ଚିଲା। ସମସ୍ତେ ବଡ଼ ବଡ଼ ଜିନିଷ ଉଠେଇ ଆଠେଇ ପାରୁନଥିଲେ, କୁନ୍ଥେଇ କାନ୍ଥେଇକିରି ନେଇଗଲେ। ଭାବିଲେ ଭଗବାନ ଆମକୁ ଭଲ ପାଇବେ। ଇଏ ହାତରେ କିଛି ଆଣିନି, ପକେଟରେ ଖାଲି ଏତିକି ବଡ଼ ଗୋଟେ କାଗଜରେ କ'ଣ ଟିକେ ପଶିଛି ଏତିକି ଖଣ୍ଡ। ହେଲା ପ୍ରଭୁ, ଆରେ ତମେ କ'ଣ ଆସିବା ଡେରି ହେଲା ଅଗ୍ନିଦେବ? ନା ଖୋଜୁଥିଲି ପରା। କହିଲା କ'ଣ ଖୋଜୁଥିଲୁ, କ'ଣ ଆଣିଛୁ? ସେ ମାଟି ମୁଠାଟାକୁ ଗୋଟେ କାଗଜରେ ଗୁଡ଼େଇ ମୁଣ୍ଡରେ ମାରିକିରି ନେଇକିରି ପ୍ରଭୁଙ୍କ ହାତକୁ ଯେତେବେଳେ ପ୍ରଭୁ ବି ନେଇ ତାକୁ ମୁଣ୍ଡରେ ମାରିକିରି ନିଜ ମୁଣ୍ଡ ଉପରେ ଥୋଇଦେଲେ। ଆଉ ଯେତେକ ଉପହାର ଆପଣ ଦେଖିଥିବେ, ରାଷ୍ଟ୍ରପତି ହାତକୁ ଏଡ଼େ ବଡ଼ ଫୁଲ ତୋଡ଼ା ସାଙ୍ଗେ ସାଙ୍ଗେ ସେ ନେବ, ଚିନ୍ତା କରନ୍ତୁ, ସାଙ୍ଗେ ସାଙ୍ଗେ ନେବ। ଗୋଟେ ସେକେଣ୍ଡ ଧରନ୍ତା କି ଦେଇଛି 200 ଟଙ୍କା ଖର୍ଚ୍ଚ କରି ଗୋଟେ ସାଲ ଦବ, ଦିହରେ କିଛି ରଖିବେନି। ଆଉ ଯଦି ଗୋଟେ ନନା ମାଗିଲା ଖଣ୍ଡେ ଗାମୁଛା ଦିଅ, ଆଉ ଯଦି ଦେଇଥବ ନନା ଏଡ଼େ ମୋଟା ଗାମୁଛାଟି ଏତିକି ଦବ ନାହିଁ, ସେ ନେଲେ ପିନ୍ଧିବ କିନ୍ତୁ ଆକୁ ଦବ ନାହିଁ। କିନ୍ତୁ ଆଙ୍କୁ ସାରେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ, ଟିକେ ଖାଇଦିଅନ୍ତୁ, ତାଙ୍କ ପଛରେ ଗୋଟେ ଯିଏ ଖାଇବେ ତାକୁ ଦେବା ନାହିଁ। ବ୍ରହ୍ମା ଭଗବାନ ଯେତେକ ଉପହାର ଦିଆହେଲା ସବୁ ଯାକ ଇଆଡ଼େ ସିଆଡ଼େ ଥୋଇଦେଲେ। ଆକୁ କ'ଣ କଲେ? ମୁଣ୍ଡ ଉପରେ ନେଇ 5 ମିନିଟ୍ ଥୋଇଲେ। ସବୁ ଦେବାଦେବୀ ମାନେ କହିଲେ କ'ଣ ପାଗଳ ହେଇଗଲା, ଏଡ଼ିକିଟି ପୁଡ଼ାରେ କ'ଣ ଆଣିଲା ପାନ ଭଳିଆ, ସେ ତାକୁ ନେଇ ମୁଣ୍ଡରେ ଥୋଇଛି। ପଚାରିଲେ ପ୍ରଭୁ ଇଏ କ'ଣ? କହିଲେ ଇଏ ହେଉଛି ସେଇ ମାଟି ଯୋଉଠି ହଜାର ଦିନ ମୋ ନାଁ ଗାଇ ଗାଇ ମଣିଷମାନେ ମରିଯାଇଛନ୍ତି। ସେ ମାଟି ଉପରେ ମୋତେ ଭଜନ କରି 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 ଶରୀର ଛିନ୍ନ ହେଇଯାଇଛି, ଶରୀର ଉଇ ହୁଙ୍କା ହେଇ ଜଳି ଯାଇଛି। ଭଗବାନଙ୍କ ନାମ, ଭଗବାନଙ୍କ କଥା, ଭଗବାନଙ୍କ ଭଜନ ଗାଇ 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 ସେଇ ମାଟିରେ ସେମାନେ ମରି ମାଟିରେ ମିଶି ଯାଇଛନ୍ତି। ହେଉଛି ସେଇ ପବିତ୍ର ମାଟି ଯେଉଁ ମାଟିରେ ଭଜନିଆ ମାନଙ୍କ ଶରୀରର ରକ୍ତ ମାଂସ ହାଡ଼ ସବୁ ପଡ଼ିକିରି ମିଶିଯାଇ ଏତେ ପବିତ୍ର ହେଇଯାଇଛି। ଜଗତରେ ସତସଙ୍ଗ ଦୁର୍ଲଭ, ହରିକଥା ଦୁର୍ଲଭ, ହରିଭକ୍ତମାନଙ୍କ ଶରୀର ବି ଦୁର୍ଲଭ। ତେଣୁ ଇଏ ଶରୀର ବି କେବେ ନଷ୍ଟ ହୁଏନି, ଏ ଶରୀର ବି ପୁଣ୍ୟମୟୀ ହେଇଯାଏ। ସେ ତାର ମାଟିର ତା ଶରୀରର ପାଉଁଶ ଟିକେ ଯେଉଁଠି ପଡ଼େ ସେ କ୍ଷେତ୍ର ହେଇଯାଏ। ସି ନାଇଁ ଯେତେ ଏତେ ବଡ଼ ମହାପୁରୁଷମାନେ ଗୋଟେ ଗୋଟେ ଜାଗାକୁ କ୍ଷେତ୍ର କରିଦେଇ ଚାଲି ଯାଇଛନ୍। ଚାଲ ଦାସିଆ ବାଉରୀ କ୍ଷେତ୍ର ନାଇଁ ନାଇଁ କ୍ଷେତ୍ର କରିଦେଇ ପଳେଇଲେ। କାହିଁକିନା ସେମାନଙ୍କର ଜୀବନର ତ୍ୟାଗ, ଈଶ୍ୱର ବିଶ୍ୱାସ, ଭଲ ପାଇବା ସେମାନଙ୍କୁ ଏବଂ ସେ ମାଟିକି ମହାନ କରିଦେଲା। ସେ ମାଟିକି ମୁଁ ମୁଣ୍ଡ ଉପରେ ଥୋଇକିରି ଭଗବାନ ଟିକେ ଆନନ୍ଦ ପାଇଲେ, ମୋ ମୁଣ୍ଡ ଉପରେ ଥାଉ। ଆଉ ଯେତେକ ଉପହାରକୁ ସବୁ ଫୋପାଡ଼ି ଦେଲେ। ଦାମାପନ୍ତକୁ ପୁରେଇ ଦେଲା ପରେ ଏପଟରେ ନଉଛନ୍ତି, ବାଟରେ ଗଲାବେଳକୁ ପଡ଼ିଗଲା ବିଠଲନାଥଙ୍କ ମନ୍ଦିର। ହାତ ଯୋଡ଼ି କହିଲେ, ଆଜ୍ଞା ଟିକେ ଖାଲି ଦର୍ଶନ କରିକିରି ମୁଁ ପଳେଇ ଆସିବି। କହିଲେ ଇଏ ବା କାଳେ ଯିବ ଖସି ପଳେଇ ଆସିବ। କହିଲେ ଶୀଘ୍ର ଆସିବ।
ଯାଇକିରି ଦର୍ଶନ କରୁ କରୁ ଭଗବାନଙ୍କୁ, ଭଗବାନଙ୍କ ରୂପରେ ଆଖି ଲାଖି ଯାଇଛି, ଆଉ ଆସିବାକୁ ଇଚ୍ଛା ହଉନି। କେତେ ସମୟ ହେଲାଣି ଭାବିଲାଣି ବୋଧେ ମୁସଲମାନର ସେନାପତି ଇଏ ଏଇଠୁ ବୋଧେ ଚମ୍ପଟ ମାରିଲା। କିଛି ସମୟ ପରେ ଭଗବାନଙ୍କୁ ଦର୍ଶନ କରି କରି ନିଜ ଆତ୍ମ ମନ ପ୍ରାଣକୁ କ'ଣ କଲେ ନା ଶୀତଳ ହେଇଗଲା, ଆଉ ଯନ୍ତ୍ରଣା ନାହିଁ ଶରୀରରେ। ଭଗବାନଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ ମୁଁ ଯାଉଛି। ଆସିକିରି କହିଲେ, ଚାଲ ପୁଣି ହାତରେ କଡ଼ି ପକାଅ ଯିବା। କଡ଼ି ପକେଇକିରି ହାତରେ ଘୋଷାଡ଼ି ଘୋଷାଡ଼ି ନେବା ପୂର୍ବରୁ ସେପଟେ ବିଠଲନାଥ କ'ଣ କରିଛନ୍ତି, ଗୋଟେ ଚମାର ପିଲାର ବେଶ ହେଇ ବେକରେ ଗୋଟେ କମଳ ପକେଇ କଳା ମୁଞ୍ଚୁ ମୁଞ୍ଚୁ ଶରୀର ଭାରି ଚିକ୍କଣ ଦେଖାଯାଉଛି, ମୁସଲମାନ ରାଜା ପାଖରେ ପହଞ୍ଚି ଯାଇଛନ୍ତି ଇଏ ଯିବା ପୂର୍ବରୁ। କହିଲେ, ତମେ କିଏ? କହିଲେ, ଆରେ ଟିକେ ଡାକ ଟିକେ, ମୁଁ ତମ ରାଜାଙ୍କୁ ଦେଖା କରିବି। କହିଲେ, ଛୋଟ ପିଲାଟା କହିଲା, ଛୋଟ ପିଲା କ'ଣ ଭାବୁଛ? ହାଁ, ଛୋଟ ପିଲା କ'ଣ ଭାବୁଛ? ମୁଁ ଆସି ଗୋଟେ ଜିନିଷ ପଇଠ କରିବା ପାଇଁ ରାଜା ଡାକିଦେଲେ। ଯେତେବେଳେ ରାଜା କହିଲେ, କାହାର ଇଏ ଦିବ୍ୟ ସ୍ୱର ଶୁଭାଯାଉଛି? ମୁସଲମାନ ରାଜା ଡାକିଲେ, କହିଲେ ଡାକ ଡାକ ଡାକ। କହିଲେ, ବାପା ତୋ ନାଁ କ'ଣ? ପିଲାଟି କହିଲା, ମୋ ନାଁ ହେଲା ବିଠୁ। ଭକ୍ତମାନେ ଡାକନ୍ତି ବିଠଲନାଥ ତ। କହିଲା, କେହି କେହି ଲୋକମାନେ ମୋତେ, ଆମେ ଯେମିତି ତାକୁ ଡାକୁଛୁ ଗୋପାଳିଆ ମଦନା ଡାକୁନୁ, ସେମିତି ଡାକନ୍ତି କେହି କେହି ବିଠୁ। କହିଲା, ମୋ ନାଁ ବିଠୁ। ଏତିକି ଶବ୍ଦ ଶୁଣି ମୁସଲମାନ ରାଜା ବହୁତ ସୁନ୍ଦର ଲାଗିଲା। ବାପା ଆଉ ଥରେ ତୋ ନାଁଟା କ'ଣ କହିଲୁ? ଆପଣ ଜାଣିଥିବେ, ଭଲ ଜିନିଷ ସବୁବେଳେ ଭଲ ଲାଗେ, ମନ୍ଦ ଜିନିଷ କାହାକୁ ବି ଭଲ ଲାଗେ ନାହିଁ। ଭଗବାନଙ୍କ ପବିତ୍ର ନାମ ଅତି ମଧୁର କର। ମୁସଲମାନ ରାଜା ବିଧର୍ମୀ ହେଇଥିଲେ ବି ମଧ୍ୟ ତାକୁ ଭଲ ଲାଗିଲା। ଏବଂ କଥୋପକଥନ ବେଳେ ଏତେ ସୁନ୍ଦର ଲାଗୁଥାଏ, ଧୀରେ ଧୀରେ ରାଜାର ମନ ଏ ବାଳକ ପ୍ରତି ଆକୃଷ୍ଟ ହେଇଯାଉଥାଏ। ଭାବୁଥାଏ ଏ ପିଲାଟାକୁ ରଖିଦେଲେ ହନ୍ତା, କିନ୍ତୁ ଏ ପିଲା ପ୍ରତି କାହିଁକି ମୋର ଏତେ ଆକର୍ଷଣ, ବାର ବାର ତାକୁ ଦେଖିବା ପାଇଁ ଇଚ୍ଛା ହେଉଥାଏ। କହିଲା, ଏ ରାଜା, ମୁଁ ତମକୁ ଦେଖା କରି ଏତେ ସମୟ ନଷ୍ଟ କରିବା ପାଇଁ ଆସିନି। ଜାଣିଛ, ମୋ ମାଲିକ ହେଲା ଦାମା, ମୋର ସେ ମାଲିକ, ମୁଁ ତାର ଚାକର। ସେ କିଛି ଶସ୍ୟ ଆଉ ତୁମର ଚାଉଳ ଧାନ ଗହମ କିଛି ଅଭୁକ୍ତ ଥିବା ମଣିଷମାନଙ୍କୁ ବାଣ୍ଟି ଦେଇଥିଲା। କେତେ ଟଙ୍କା ସେସବୁ ହବ କୁହ? 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ କୁହ। ହିସାବ କରି ହିସାବ ରଖିବ। କହିଲେ ଏଇଟା 10 ଲକ୍ଷ ହବ, ନିଅ 15 ଲକ୍ଷ ଟଙ୍କା ଧର, ସୁନା ମୋହର ପୁଳାଇ ଧର, ଆଉ ଦିନେ ମୋ ମାଲିକ ଉପରେ ଆଖି ପକେଇବ ନାହିଁ। ତମ ପଇସା ନିଅ, ଗୋଟେ ଚୁକ୍ତିପତ୍ର ମୋତେ ଦିଅ ତମର ନେଇଯାଇଥିଲା ବୋଲି। ଆରେ ନେଇକିରି ଅକିଞ୍ଚନ ମଣିଷମାନଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତେ ତାଙ୍କୁ ଦେଇଥିଲା, ନେଇକିରି ନଷ୍ଟ କରିଦେଇଛି, ତାକୁ କାହିଁକି ତୁମେ ମନା କଲ? ଦିଅ ଚୁକ୍ତିପତ୍ର। ଆଣି ବାଟରେ ଆସି ସେନାପତିକି ଦେଖିଲା, କହିଲା ଦେଖ ଛାଡ଼ ଶୀଘ୍ର, ରାଜା ଲେଖିଦେଇଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଉ, ସସମ୍ମାନେ ରାଜ ଦରବାରକୁ ଅଣାଯାଉ। ବୋଲାନ୍ ଏକବାର ଆଜ୍ଞା। ଏତିକି ଶୁଣି ସସମ୍ମାନେ ବେକରେ ଫୁଲମାଳ ପକେଇ ଉତ୍ତରି ଦେଇ ତାଙ୍କୁ ସେଇଠି ଗୋଡ଼ ତଳେ ପଡ଼ି ଦାମାପନ୍ତକୁ ଆଣି କେଉଁଠି ନା ପହଞ୍ଚେଇଲେ, କେଉଁଠି ନା ରାଜ ଦରବାରରେ ପହଞ୍ଚେଇଲେ। ରାଜା କ୍ଷମା ଭିକ୍ଷା କଲେ। ଦାମାପନ୍ତକୁ ସେଇଦିନ ଠାରୁ ଉଚ୍ଚ ଭଜନ କରିବା ପାଇଁ ଏକ ଆଶ୍ରମ ବନେଇଦେଲେ ଏବଂ ସବୁଦିନ ପାଇଁ ଦାମା ବିଠଲନାଥଙ୍କର ପରମ ସେବକ ହେଇଗଲା। ବୋଲାନ୍ ଏକବାର। ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲ ଏକ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।